ଜୟ ମା ମାଣିକେଶ୍ୱରୀ। ମୁଁ ଆପଣମାନଙ୍କର ପ୍ରିୟ ଧର୍ମରାଜ କନ୍ଧ। ଆଉ ଆଜି ଆମ ଗହଣରେ ଯେଉଁ ମହାନ ଅତିଥି ଉପସ୍ଥିତ ହେଇଛନ୍ତି, ମୁଁ ତାଙ୍କର ପରିଚୟ ଦେବାକୁ ଚାହୁଁଛି। ସେ ଆଉ କେହି ନୁହନ୍ତି, ଜଣେ ସିଙ୍ଗର, ଜଣେ ମ୍ୟୁଜିକ୍ କମ୍ପୋଜର, ଜଣେ ମ୍ୟୁଜିକ୍ ଡାଇରେକ୍ଟର ଆଉ ଓଡ଼ିଶାର ଚର୍ଚ୍ଚିତ ଗାୟକ ଅର୍ଜୁନ ନିଆଲ। ଦାଦା ଜୁହାର।
ଜୁହାର ଜୁହାର।
ଦାଦା, ଆପଣଙ୍କର ବିଜି ଟାଇମ୍ ଟେବୁଲ୍ ମଧ୍ୟରୁ ଆମକେ ଟିକେ ଟାଇମ୍ ଦେବା ଲାଗି, ତା ଲାଗି ବହୁତ ବହୁତ ଧନ୍ୟବାଦ ଦାଦା।
ହଁ ଭାଇ, ଭାଇ, ମୋତେ ବି ଦୁଃଖ ଲାଗୁଛି କଥା ଆକ୍ଚୁଆଲି।
ତ ଦାଦା, ମୁଇଁ ଚାହୁଁଛି କି ଗୋଟେ ସୁନ୍ଦର ଗୀତ ଗାଇକିନା ଆମେ ଆମର ଭିଡ଼ିଓକେ ଷ୍ଟାର୍ଟ କରବା ଦାଦା।
ନାଇଁ, ସିଓର ସିଓର। ଯେନ୍ଟାକି ଆଜି ତ ବହୁତ ଖୁସିର କଥା, ବେଶୀ ଖୁସି ଲାଗୁଛି ଆଜି ଯେ ଧର୍ମର ଶ୍ୟାମ କନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିକରି ବେଶୀ ଗର୍ବ ଲାଗୁଛି। ଯେ ଏତେ ଗୋଟେ ଦୁଃଖ ଲାଗୁଥିଲା ମୋତେ ଯେ ଭାଇକୁ ମୁଇଁ ଟାଇମ୍ ନାଇଁ ଦେଇପାରୁଥାଇ ବେଶୀ, ବୁଝିଲେ କି ନାଇଁ?
ଦାଦା ବହୁତ ବିଜି ଟାଇମ୍ ଟେବୁଲ୍ ଚାଲିଛନ୍।
ହଏ,
ଦାଦା କାଲକେ ବି ବାହାରବେ, ବରଗଡ଼ ବାହାରବେ, ତାଙ୍କର ଷ୍ଟୁଡ଼ିଓ କାମ ଅଛେ, ତ ସେ ବି ତ ଦାଦା ଟାଇମ୍ ଦେଇଛନ୍।
ବୁଝିଲେ କି ନାଇଁ? ଆଉ
ଆମେ ବି ନିଜକେ ବହୁତ ଧନ୍ୟ ମନେ କରୁଛୁ ଦାଦା, ଆମକେ ଟିକେ ଟାଇମ୍ ଦେଲେ।
ହଁ, ଆଉ ଯେତେ ବି ଦର୍ଶକ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆରୁ ମୋର କ୍ୟାମେରାମ୍ୟାନ୍ ରୂପେଶ ଭାଇ, ଦିଲ ସେ I love you. ମୋର ଫେଭରେଟ୍ ଗୀତ ଯେନ୍ଟାକି ମୋତେ ଲୋକ ଅର୍ଜୁନ ନିଆଲ ବୋଲି ଜାଣିଥିଲେ, ଗୋଟେ 2007 ନା 8 ନେ ଏକା ସେ ଗୀତ ଗାଇଥିଲି, 8ରେ, ଚାଲିଯିବୁ ଗୋ ରାନୀ ବୋଲିକରି। ସେ ଗୀତ ନେ ଏକା ଲୋକ ଜାଣିଲେ ଯେ ଏଇଟା ଅର୍ଜୁନ ନିଆଲ ଗୋଟେ ଭଲ ସିଙ୍ଗର ବୋଲିକରି ବେଶୀ ଟିକେ ପପୁଲାର ହେଇଥିଲେ। ସେ ଗୀତ ଆପଣଙ୍କୁ ମୁଇଁ ଶୁଣାଉଛେଁ।
ନିଶ୍ଚୟ ଦାଦା।
ଚାଲିଯିବୁ ଗୋ ରାନୀ ମୋତେ ତୁଇ ଏକେଲା କରି, ଚାଲିଯିବୁ ଗୋ ରାନୀ ମୋତେ ତୁଇ ଏକେଲା କରି, ଏତେ ଦିନ ମୋତେ ଭଲ ପାଇଥିଲୁ, ଏତେ ଦିନ ମୋତେ ଦିଲ ଦେଇଥିଲୁ, ତୋର ଦିଲ ଫେରେ ନେଲୁ କି? ଚାଲିଯିବୁ ଗୋ ରାନୀ ମୋତେ ତୁଇ ଏକେଲା କରି, ଚାଲିଯିବୁ ଗୋ ରାନୀ ଗୋ ଏକେଲା ତୁଇ କରି। ଏଇଟା ହେଲା ମୋର ଫାର୍ଷ୍ଟ ଗୀତ ବୋଲି ଚଲେ, ଯେନ୍ଟାକି ମୁଇଁ ପପୁଲାର ହେଇଥିଲି, ଅର୍ଜୁନ ବୋଲି ଲୋକ ଜାଣିଲେ।
ତ ଦାଦା, ଆପଣଙ୍କର ଗୁରୁ କିଏ? ବହୁତ ଲୋକକେ ଆପଣ, ବହୁତ କଳାକାରକେ ଆପଣ କଳା ଶିଖେଇଛନ୍, ସଙ୍ଗୀତ ଶିଖେଇଛନ୍।
ହଁ ହଁ, ଦେଖନ୍ତୁ, ଯେତେବେଳେ ମୁଇଁ ଟୋଟାଲ୍ ସ୍କୁଲ ଲାଇଫ୍ରେ ଗାଉଥିଲି, ଗାଇଲା ପରେ ମୁଇଁ ତା ଆଗ ଡ୍ୟାନ୍ସ କମ୍ପିଟିସନ୍ରେ ଗୀତ କମ୍ପିଟିସନ୍ ହୁଏ।
ଆପଣ କିଏ ସଙ୍ଗୀତ ଶିଖେଇଛନ୍?
ଗୀତ କମ୍ପିଟିସନ୍ରେ ଗୋଟେ ଆମର କଳାହାଣ୍ଡି ବୋଲେ ଓଡ଼ିଶା ଫେମସ୍, ଯେନ୍ଟାକି କଳାହାଣ୍ଡି ବି ବ୍ୟାଣ୍ଡ ପାର୍ଟି ନେଇଥିଲେ ଓଡ଼ିଶା ଟୋଟାଲ୍। ଆମର ଛଡ଼ିଆଗଡ଼ ଜୟଦୁର୍ଗା ମେଲୋଡ଼ି ଗୋଟେ ଥିଲା, ସେନ ଆମର ଅର୍ଗାନାଇଜର ନଥୁ ଦୁର୍ଗା, ମୋର ମାମା, ଆର୍ ଫତୁ ଦୁର୍ଗା, ସେମାନେ ଆମ ଘରକୁ ମୋତେ ଆସିଲେ। ତାପରେ ମୋତେ ସେମାନେ ଧରି ନେଲେ। ଧରି ନେଲା ପରେ ମୋତେ ସେନ ଏକା ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଶିଖିଲି, ସବୁ କିଛି ନାଇଁ ଜାଣିଥାଇ ଆକ୍ଚୁଆଲି। ତାପରେ ସେଇଟା ସବୁ ଶିଖିଲା ପରେ ସେନ ଏକା ଟିକେ କିଛି ସାହସ ଯେ ମୁଁ ଆଗକେ କିଛି ବଢ଼ିପାରିବି ବୋଲିକରି।
ହଁ।
ସେ ମେଲୋଡ଼ି ଗାଉ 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 ମୋତେ କ୍ୟାସେଟ୍ ଲାଇନ୍ ଟିକେ ଇଚ୍ଛା ଲାଗଲା। ତ ଯେନ୍ଟାକି ମୋର୍ ବଡ଼ଦା କ୍ଷୀରଦା, ଦିଲ ସେ ସେଲ୍ୟୁଟ୍ କରୁଛେଁ, ସେ ଏକା ମୋତେ କ୍ୟାସେଟ୍ ଲାଇନ୍ ଫାଷ୍ଟ ଗୋଟେ ଆଗକେ ବଢ଼ାବା କାଜେ ମୋ ସାଙ୍ଗ ଥିଲେ। ଆରୁ ସେ ଟେପ୍ ମାନେ ଯାଉଥିଲା ସେ ଟାଇମ୍ନେ, ସେ ଟାଇମ୍ରେ ମୋତେ ଗୀତ ଲେଖି ଦେଉଥିଲେ, ଗୀତ ଗା, ଆଗକେ ବଢ଼ି ପାରିବ କରି। ସେମାନେ ନିଜେ ବି ଏନ୍ତା ଏଣ୍ଟ୍ରି ଫିସ୍ ଦେଇଛନ୍ ମୋତେ, ଆଉ ତୁଇ ଗା ଅର୍ଜୁନ, ଷ୍ଟେଜ୍ ନେ ଭଲ୍ ଗାଏ ବୋଲିକରି, ଆର୍ ମୋତେ କ୍ୟାସେଟ୍ ନେ ଚାନ୍ସ ଦେଇଛନ୍। ତାପରେ ଆମର ରୋହିତ ଦୁର୍ଗା ଦାଦା, ସେମାନଙ୍କୁ ବି ଦିଲ ସେ ସେଲ୍ୟୁଟ୍ କରୁଛେଁ, ରୋହିତ ଦୁର୍ଗା ଦାଦା, କ୍ଷୀର ଦାକେ, ସେମାନେ ଏକା କ୍ୟାସେଟ୍ ଲାଇନ୍ ମୋତେ ଫାଷ୍ଟ ପ୍ରବେଶ କଲେ।
ତ ଦାଦା, ଆପଣଙ୍କର ବାପା ମାଙ୍କର ସପୋର୍ଟ କେତେ ଥିଲା ଦାଦା?
ମୋର ବାପା ଆକ୍ଚୁଆଲି, ମୋର ଫ୍ୟାମିଲି ଗୋଟେ କଳାକାର, ବୁଝିଲେ କି ନାଇଁ? ମୋର ବାପା ଗୋଟେ ଆକ୍ଚୁଆଲି ନାଟ୍ୟଗୁରୁ ଗୋଟେ। ସେମାନେ ଆକ୍ଚୁଆଲି ଆମର ଓଡ଼ିଶାର ନାଟ ନାଇଁ ଶିଖୁଥିଲେ, ସେମାନେ ଆନ୍ଧ୍ରପ୍ରଦେଶ ନାଟ ଶିଖୁଥିଲେ। ତ ଆନ୍ଧ୍ରାନେ ବି ଆମର ଓଡ଼ିଆ ମାନେ ରହୁଛନ୍। ତ ସେନ ସେ ଗୁରୁ ଥିଲେ, ନାଟ ଗୀତ ଫୀତ ଲେଖୁଥିଲେ। ଆର୍ ତାଙ୍କର ଗୋଟେ ଗୀତ ଏ ଯେନ୍ ସୁରକେ ନେଇକରି ମୁଇଁ ଚାଲିଯିବୁ ରାନୀ କରିଥିଲି।
ଆଜ୍ଞା।
ସେଟା ରାମ ସୀତା ଗୋଟେ କାଣା ଗୀତ ଗୋଟେ ଥିଲା, ସେ ନର ଗୀତକେ ନେଇକରି ମୁଇଁ ଟିକେ ଭାବିଲି ଯେ ବାପାର କିଛି ସୁର ମିଶେ ସେ ଗାଇବି ବୋଇଲେ, ଆରୁ ସେ ଚାଲିଯିବୁ ରାନୀ ମୁଁ ଗାଇଥିଲି ସେ ଟାଇମ୍ରେ, ବୁଝିଲେ କି ନାଇଁ?
ଓହୋ, ତ ଆମେ ମାନେ ଆପଣ ମାନେ ଆପଣଙ୍କ ପିତାଠୁ ବି ଆପଣ ପ୍ରେରଣା ପାଇକିନା।
ହଁ, ଫୁଲ୍ ସପୋର୍ଟ, ମୋର ପରିବାର ସବକେ ଫୁଲ୍, ମୋତେ ଫୁଲ୍ ସପୋର୍ଟ କରସନ୍ ଏକା।
ତ ଦାଦା, କେବେ ଆପଣଙ୍କର ସ୍କୁଲ ଲାଇଫ୍ ନେ କେବେ କେନ୍ ଝିଅକେ ଆପଣ ଭଲ ପାଉଥିଲେ ଆର୍ ସେ ଆପଣ ଛାଡ଼ି କରି ପଳେଇ ଯାଇଛନ୍ତି ଦାଦା?
ହଁ, ଦେଖ, ଆକ୍ଚୁଆଲି
କାହିଁ ବୋଲେ ଆପଣ ଗୀତରେ ହେ ଜିନିଷଟା ମୁଇଁ ଫିଲ୍ କରସି, ମତେ ଲାଗ୍ସି କି ଆପଣ ମାନେ ଟିକେ ମନ ଭାଙ୍ଗିଛନ୍, ବ୍ରୋକେନ୍ ଅଛନ୍, ଏନ୍ତା ଲାଗୁଛି।
ହଁ, ଆକ୍ଚୁଆଲି ମୋତେ ଲଭ୍ ଲାଇନ୍ଟା ମୋତେ ଖୁବ୍ ଭଲ ଲାଗ୍ସି ଆକ୍ଚୁଆଲି, ସତ କହିବାକୁ ଗଲେ।
ତ ଆକ୍ଚୁଆଲି ଆଜି ଆମର ଦର୍ଶକ ବନ୍ଧୁଙ୍କୁ ଜଣେଇ ଦିଅନ୍।
ଆରୁ ଯେତେ ଅଛନ୍ ଲଭର୍ ବୟ ମାନେ ବି ବୋଲେ ତାଙ୍କେ ମୋତେ ସପୋର୍ଟ କରବାକେ ବି ଖୁବ୍ ଭଲ ଲାଗ୍ସି।
ହଁ ଦାଦା।
ତ ମୋର୍ ଦୁଃଖ ସହିତ ଅନ୍ୟ ଲୋକ ଦୁଃଖକେ ବି ଗୋଟେ ଗୀତ ମାଧ୍ୟମରେ ଜଣେଇସି ବୋଲେ ମୋତେ ଖୁବ୍ ଭଲ ଲାଗ୍ସି ଏଇଟା।
ହଁ।
ତ ଆର୍ ମୋର୍ ଫେଭରେଟ୍ ଏକା ସ୍ୟାଡ଼୍ ସଙ୍ଗ୍।
ହୁଁ।
ମୁଇଁ ସ୍ୟାଡ଼୍ ସଙ୍ଗ୍ ଏକରେ ତ ମୋର୍ ମେନ୍ ଲଭ୍ ସେଇଟା ଗୀତ ସ୍ୟାଡ଼୍ ସଙ୍ଗ୍ ମୁଇଁ କେନ୍ତା କରି ଗାଇବି ବୋଲେ ଧର ମୋର୍ ଫିଲିଙ୍ଗସ୍ ତ ସେଇଟା ହଉଛେ ହଉଛେ, ଆଉ ଜଣେ ବି ସେ ଗୀତକେ ଶୁଣିଲେ ତାର୍ ବି ଫିଲିଙ୍ଗସ୍ ସେଇଟା ଶୁଣି ହେଇଯାଉଛି ସେଇଟା।
ହଁ। ନିଶ୍ଚୟ ଦାଦା।
ତ ହେଇକା ଯେ ମୁଇଁ ସ୍ୟାଡ଼୍ ସଙ୍ଗ୍ ବୋଲେ ମୋର୍ ଫେଭରେଟ୍। ଆରୁ ମୁଁ ସ୍ୟାଡ଼୍ ସଙ୍ଗ୍ ଆଜକେ ଯେତେ ବି ନାଁ କମେଇଛେ, ଖାଲି ସ୍ୟାଡ଼୍ ସଙ୍ଗ୍ ନାଇଁ, ମୋର୍ ଫେଭରେଟ୍ ସେଇଟା ଏକା।
ତ ଦାଦା, ଆପଣ ତାର ତ ମାନେ ଦିଲ ଭାଙ୍ଗିଛେ।
ବାକି ଗୋଟେ ଖୁସି କଥା, ଯାହା ହଉ, ମୁଇଁ ଯାହା ଫାଷ୍ଟ ଲଭ୍ କଲି ହେଲା, ତାଙ୍କେ ମୁଇଁ ମ୍ୟାରେଜ୍ କରିଛେଁ। ଆର୍ ମୋର ମେଲୋଡ଼ି ଲାଇଫ୍ଟା ଛୁରିଆଗଡ଼ ଏକା, ତ ଛୁରିଆଗଡ଼ ଏକା ଗୋଟେ ଝିଅକେ ମୁଇଁ ମ୍ୟାରେଜ୍ କରିଛେଁ।
ହଁ ହଁ ହୁଁ।
ସେଇଟା ମୋର ଫାର୍ଷ୍ଟ ଲଭ୍ ଏକା। ଖୁସି ଲାଗ୍ସି ଯେ ମୁଇଁ ମୋର ଲୋକ ପାଇଲି ଆକ୍ଚୁଆଲି, ବୁଝିଲ କି ନାଇଁ?
ଓ ହେଟା ଆପଣଙ୍କ ଜୀବନରେ ସବୁଠୁ ବଡ଼ ଦୁଃଖଦ ମୁହୂର୍ତ୍ତ କାଣା ଥିଲା ଦାଦା?
ଦୁଃଖ ମୋତେ ଦେଖ, ଆକ୍ଚୁଆଲି ଷ୍ଟାର୍ଟିଂଟା ଦେଖ, ଯେତେବେଳେ ମେଲୋଡ଼ି ତ ଗାଉଥିଲି, ଯେତେବେଳେ ମୁଇଁ ମେଲୋଡ଼ି ଫାର୍ଷ୍ଟ ଟାଇମ୍ ଗାଇଗଲି, ସେତେବେଳେ ଗୋଟେ ଡର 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 ନାଇଁ ଲାଗ୍ସି? ଫାର୍ଷ୍ଟ ଫାର୍ଷ୍ଟ ଡର ଲାଗଲା। ତାପରେ ଯେତେବେଳେ ପ୍ରୋଗ୍ରାମ୍ କଲି, ତ ସେ ଟାଇମ୍ରେ ବର୍ତ୍ତମାନ ଆମର ପେମେଣ୍ଟ ମାନେ 3000 4000 ତକ ଗୋଟେ ଗୋଟେ ପ୍ରୋଗ୍ରାମ୍କେ ପାଉଛୁ। ସେଇ ଟାଇମ୍ରେ ଗୋଟେ ପ୍ରୋଗ୍ରାମ୍ ଫାର୍ଷ୍ଟ ଗାଇଲି, ସେଟା ମୋତେ 50 ଟଙ୍କା ମୋତେ ଫାର୍ଷ୍ଟ ଦେଇଥିଲେ, ବୁଝିଲେ କି ନାଇଁ?
ହୁଁ ହୁଁ
ତାପରେ ଯେତେବେଳେ ମୁଇଁ ମେଲୋଡ଼ି ତ ଗାଇଥିଲି, ପଇସା କମାଉଥିଲି ଆକ୍ଚୁଆଲି। ତ ସେତେବେଳେ 50 ଟଙ୍କା 100 ଟଙ୍କା କମାଉଥିଲି, କେତେ କମାଉଥିଲି, ବୁଝିଲେ କି ନାଇଁ?
ହୁଁ ହୁଁ।
ଯେତେବେଳେ କ୍ୟାସେଟ୍ଟା ଆରମ୍ଭ କଲି, ସେତେବେଳେ କ୍ୟାସେଟ୍ ସିଙ୍ଗର ମୋଠୁ ପଇସା ନେଉଥିଲେ, ପଇସା ନେଇକରି ସେଟା ଗୀତ ଗାଉଥିଲେ। ତ ସେଇଟା ମାନେ ଘରର ପରିସ୍ଥିତି ଆକ୍ଚୁଆଲି ପ୍ରୋବ୍ଲେମ୍ ଖରାପ ଥିଲା ବୋଲେ ତ ସତ ଗଲେ। ତ ମୁଇଁ ଟ୍ୟୁସନ୍ ପଢ଼ଉଥିଲି, ବୁଝିଲେ କି ନାଇଁ?
ହଁ ଦାଦା।
ଟ୍ୟୁସନ୍ ପଢ଼ଉଥିଲି। ଟ୍ୟୁସନ୍ ପଢ଼ାଇଲା ବେଲେ ମୋତେ ମୋର ଆଗର ସିନିୟର୍ ମାନେ ଏତିକି ଟଙ୍କା ଦରକାର, ସେତିକି ଟଙ୍କା ଦରକାର ବେଲେ ମୁଇଁ ଘରେ ମାଗବାକେ ସେଟା ମାନେ ନାଇଁ ଥାଇ, ପାଟି ନାଇଁ ଫୁଟୁଥାଇ ଘରେ କେନ୍ ପାଖରେ ମାଗିଲି କରି।
ହଁ।
ତ ଟ୍ୟୁସନ୍ ପଢ଼ି ପଢ଼ି କରି ମୁଇଁ ସନ୍ଧ୍ୟାନେ ଛୁଟି ଦେଲା ପରେ ଘର ଘରକୁ ବି ପଇସା ମାଗି ଯେ ମାସ ପୁରିଲାଟା ମାନେ ଆରୁ ସେଟା ହେଇକରି ମୁଇଁ ସିନିୟର୍କେ ଦେଇଛେଁ, ପଇସା ପତ୍ର ଦେଇକରି ମୁଇଁ ଗାଇଛେଁ, ବୁଝିଲେ କି ନାଇଁ?
ଓହୋ। ହଁ ହଁ। ହୁଁ। ହଁ ଦାଦା।
ବେଶୀ ମୁଇଁ ବି ଖୁବ୍ ପରିଶ୍ରମ କରିଛେ ଲାଇନ୍ରେ।
ହଁ ଦାଦା।
ଯଦି ପରିଶ୍ରମ କରିଛେ ବୋଲେ ଆଜି ଗୋଟେ ଠିଆ ହେଇପାରୁଛେ ଆର୍, ବୁଝିଲେ କି ନାଇଁ?
ନିଶ୍ଚୟ ନିଶ୍ଚୟ ଦାଦା। ହଁ, ଆପଣ ସେତିକି ପରିଶ୍ରମ କରିଛନ୍ ଆଜି, ତା ସେ ପରିଶ୍ରମ ଫଳ ହିଁ ଆଜି ଅଛି କି ଆପଣଙ୍କର ସବୁ ଯାକ।
ବେଶୀ ପରିଶ୍ରମ କରିଛେ। ହଏ, ଖାନା ପିନା ତକ୍ ବି ଛାଣି କରି, ବୁଝିଲ କି ନାଇଁ? କେନ୍ତା କଲେକ୍ସନ୍ କେନ୍ତା କରିବି, କେନ୍ତା କରିବି, ଆଗ୍କେ ଗୋଟେ ଭଲ୍ ସିଙ୍ଗର୍ ହେବି, ସେ ଧ୍ୟାନ ସବୁବେଳେ ମୋର ଥିଲା। ଆର୍ ଗୀତ ପ୍ରତି ବେଲେ ମୋର ପୁରା ଫୁଲ୍ ଜାନ୍ ଦେଇଥିଲି ନା, ବୁଝିଲେ? ମ୍ୟୁଜିକ୍, ଗୀତ ଲେଖା ସବୁବେଳେ ମୋର ପୁରା ଖୁବ୍ ପରିଶ୍ରମ କଲି ସେ ଟାଇମ୍ରେ, ବୁଝିଲେ କି ନାଇଁ?
ହଁ।
ତାପରେ ମେଲୋଡ଼ି ଗାଉ ଗାଉ ଆମର କଳାହାଣ୍ଡି ଫେମସ୍ ଜାଣିଛ, ଓଡ଼ିଶା ବି ବର୍ତ୍ତମାନ ଫେମସ୍ ମା ମେଲୋଡ଼ି।
ଆଜ୍ଞା।
ସେନ ମୁଇଁ ଗଲି ଛୋଟିଆ ଗୋଟେ ମେଲୋଡ଼ି ଗାଇଲା ପରେ, ଜୟଦୁର୍ଗା ମେଲୋଡ଼ି ଗାଇଲା ପରେ ମୁଇଁ ମା ମେଲୋଡ଼ି ଗଲି। ମା ମେଲୋଡ଼ି ତ ଫେମସ୍ ଅଛି। ତାପରେ ମୁଇଁ ଗଲା ପରେ ବି ମୁଇଁ ବି ନିଜେ ଫେମସ୍ ହେଲି। ଆମେ ଦୁଇ ଲୋକ ପଞ୍ଚିଂ ହେଲା କି ନାଇଁ, ହେ ମା ମେଲୋଡ଼ି ମୁଇଁ ପଞ୍ଚିଂ ହେଲା, ଆର୍ ବି ନାଁ ଆମର ବେଶୀ ଉଠିଲା, ବୁଝିଲେ କି ନାଇଁ? ତାପରେ ମଝିନେ ମୁଇଁ ଗାଇବା ଭିତରେ ଗୋଟେ ଭାବିଲି, ମୁଇଁ ଏତିକି ଗାଇ ଭଲ୍ ଗାଉଛେ, ଆରୁ ଟିକେ ଏତିକି ସିନିୟର୍ ହେଲି ନା, ମୁଇଁ ଗୋଟେ ଟିମ୍ କର୍ସି ଭାବିଲି, ବୁଝିଲେ କି ନାଇଁ?
ନିଶ୍ଚୟ ଦାଦା। ହୁଁ।
ନିଜର ଗୋଟେ ନିଜେ ଠିଆ ହେବାଟା ଯେନ୍ଟାକି ଟିମ୍ କଲା ପରେ ବର୍ତ୍ତମାନ ସେଟା ମୁଇଁ ଆମର ଜୟ ମାର୍କେଟ ମୋର ଗାଁର ଦେବୀ, ବୁଝିଲେ କି ନାଇଁ?
ହଁ ଦାଦା। ହଁ।
ସେ ନାଁ ଯେନ୍ଟାକି ଜୟ ମାର୍କେଟ ଅରିଜିନାଲ୍ ମେଲୋଡ଼ି ଗୋଟେ ଖୋଲିଲି। ତ ବର୍ତ୍ତମାନ ଭଲ ଚାଲିଛି ବୋଲନ୍ ତ, କିନ୍ତୁ ଟିକେ ଟେନସନ୍ ରହୁଛି ମୁଡ଼େ, ବୁଝିଲେ କି?
ହଁ ଦାଦା, ନିଶ୍ଚୟ।
ବିଜି ହେବାର ପଡ଼ୁଛି।
ହଁ। ହୁଁ ହୁଁ।
କାଣା କି ସିଙ୍ଗର ଖାଲି ଥିଲା ବେଲେ ଖାଲି ଗୀତ ଲାଇନ୍ ଦେଖାଉଥିଲା, ଏବେ ଟିକେ ପ୍ରେସର୍ ରହୁଛି ବେଲେ ନିଜ ଟିମ୍ ଉପରେ ଟିକେ 30ଟା ପିଲା ଟିକେ ନେଇକରି କାମ କରବାଟା ଚାହୁଁଛି।
ନିଶ୍ଚୟ ଦାଦା। ହଁ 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 ହଁ।
ତ ପ୍ରୋଗ୍ରାମ୍ ଯାଉ ଯାଉ ବି ଗୋଟେ ଦୁଃଖଦ ସମୟ ବେଶୀ ଆସିଥିଲା ମୋତେ। ପ୍ରୋଗ୍ରାମ୍ ପ୍ଲେସ୍ ନେ ଆମେ ଏଇଟା ବୌଦ୍ଧରୁ ଫେରୁଥିଲୁ, ଆର୍ ବଲାଙ୍ଗୀର ବୌଦ୍ଧ ମଝିରେ ଆମେ ପୁରା ଆମର ଗାଡ଼ିଟା ପୁରା ଡ୍ରାଇଭର ଶୋଇଦେଲା, କାଣା ଗୋଟେ ହେଇଗଲା, ତ ପୁରା ପଲଟି ପୁରା ହେଇଗଲା ପୁରା, ବୁଝିଲେ?
ହୁଁ। ଓହୋ।
ତ ମୋର ହାତ ଏଇଟା ହାତ ଭାଙ୍ଗି ଯାଇଥିଲା ସେଇଟା ମାନେ।
ହଁ ଦାଦା। ହଁ ହଁ।
ତ ସେଇଟା ଗୋଟେ ବେଶୀ ଦୁଃଖ ଟାଇମ୍ ଏଇଟା, ବୁଝିଲେ କି ନାଇଁ?
ହୁଁ ହୁଁ ହୁଁ
ବର୍ତ୍ତମାନ ତ ଆର୍ ଗୋଟେ ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ ଦୟାରୁ ଭଲ ଚାଲିଛେ, ଟିମ୍ଟା ଭଲ ଚାଲିଛେ। ଆଗ୍କେ ଦେଖମା, ଆଗ୍କେ ଆରୁ ଭଲ ନା କର୍ମା, ବୁଝିଲେ କି?
ହୁଁ ହୁଁ। ଏବେ ଆପଣ କେମିତି ଅଛି ସ୍ୱାସ୍ଥ୍ୟ ଅବସ୍ଥା?
ଏବେ ଭଲ ଅଛି।
ଏବେ
ଏଇଟା ମିନିମମ୍ 2018 କଥା, 2018 ନା ଏଇଟା ଭାଙ୍ଗି ଯାଇଥିଲା ପଣଟା, ବୁଝିଲେ କି ନାଇଁ?
ହଁ। ହୁଁ ହୁଁ। ତ ଦାଦା, ଯେତେବେଳେ ଆମେ ବୋରିଂ ହେସୁ, ସେତେବେଳେ ଆମେ ଆପଣଙ୍କ ଗୀତ ମାନେ ଶୁଣସୁ ଆର୍ ଏନ୍ଜୟ କରସୁ।
ହଁ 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 ହଁ।
ତ ଯେତେବେଳେ ଆପଣ ବୋରିଂ ହେସନ୍, ସେତେବେଳେ ଆପଣ କାର ଗୀତ ଶୁଣସନ୍?
ଆକ୍ଚୁଆଲି ମୋର ମନେ ମନେ ନୂଆ ନୂଆ ଏଇଟା ଭାବୁଥିସି, ନୂଆ ନୂଆ କେନ୍ତା କଲେ ମୁଇଁ ତ ଗାଇବି ଏକା, ତ କେନ୍ତା କଲେ ଆରୁ ଦର୍ଶକ ବନ୍ଧୁକେ ଟିକେ ଭଲ୍ ଦେଇପାରମୁ।
ହଁ। ହୁଁ।
ତ ସେ ନୂଆ ଲେଖା, ନୂଆ ମ୍ୟୁଜିକ୍ ଗୁନଗୁନେ ଗୁନଗୁନେ ମୁଁ ଟାଇମ୍ ପାସ୍ କରିଦେସି। ଆର୍ ସେଇଟା ରେକର୍ଡ଼ିଂ ମାରିକି ଯାହାଟା ଗଲେ ବି ଟିକେ ଲାଷ୍ଟକେ ରିଲିଜ୍ କରସୁଁ, ଗୀତ ବାହାର କରି କେସେଟ୍ ବନେଇସୁଁ ଆରୁ।
ହଁ। ତ ଅର୍ଜୁନ ଦାଦା, ଗୋଟେ ଭଲ ଗୀତ ରିଲିଜ ହେବା ଲାଗି କିମ୍ବା ଗୋଟେ ଭଲ ଗୀତ ବନେଇବା ଲାଗି କାଣା କାଣା ଦରକାର?
ହଁ ହଁ। ଦେଖ, ଆକ୍ଚୁଆଲି ତ ଗୀତର ଲେଖା ନିହାତି ଫାର୍ଷ୍ଟ ଦରକାର ଏକା, ଗୀତର କମ୍ପୋଜ୍ ଭଲ୍ ଦରକାର। ଗୀତର ସବୁ ଭଲ୍ ହେଲା ପରେ ଭଲ୍ ସିଙ୍ଗର୍ ବି ଗାଇବାର ଜରୁରୀ।
ହୁଁ।
ଭଲ୍ ଲେଖା ମିଳିଲେ ଗାଇଦେଲେ ନାଇଁ ହୁଏ, ଭଲ୍ ସିଙ୍ଗର୍ ବି ସେ ଗୀତ ଗାଇବାର ଅଛି।
ହଁ।
ସବୁ ଯେସେ ପଞ୍ଚିଂ ହେଲା, ଦର୍ଶକମାନଙ୍କୁ ସିଓର 100% ଭଲ ଲାଗ୍ବା।
ହୁଁ।
ତ ଗୀତ ଉପରେ ମୁଇଁ ବେଶୀ ଧ୍ୟାନ ଦେସି, ମିନିଂ ଟିକେ କେନ୍ତା ଭଲ୍ ଥିବା। ଏବେ ଦେଖ, ଆମେ ଧର ଆମର କଳାହାଣ୍ଡି ଗୌରବ ଦାଦା, ଯେନ୍ଟାକି ସର୍ବେ ଦାଦା, ଆମର ସିନିୟର, ନମସ୍କାର ଦାଦାକେ, ବୁଝିଲେ କି ନାଇଁ?
ସର୍ବେଶ୍ୱର ଭୋଇ ଦାଦା।
ଆମର କଳାହାଣ୍ଡି ଦାଦା, ଆମର କଳାହାଣ୍ଡି ଗୌରବ ଦାଦା ହେଲେ ଫୋକ୍ ଭିତରେ ପୁରା ମାହିର।
ଦାଦା, ସର୍ବେଶ୍ୱର ଦାଦା, we love you.
ତ ସେମାନେ କେତେ ତାଙ୍କର ୱାର୍ଡ଼ ମାନେ ଏନ୍ତା ଲାଗ୍ସି ମୋତେ ବୋଲେ ସରି ନାଇଁ କହିପାରେ ସେଇଟା, ବୁଝିଲେ କି ନାଇଁ?
ହୁଁ ହୁଁ ହୁଁ। ହଁ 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 ହଁ।
ତ ତାଙ୍କର ୱାର୍ଡ଼ ଯେନ୍ତା ଫୋକ୍ ୱାର୍ଡ଼ ମାନେ ଏନ୍ତା ଦେସନ୍, ତ ହେନ୍ତା ଆମେ ଗୋଟେ ଲଭ୍ ସିଙ୍ଗର, ମୁଇଁ ନିଜକେ ଭାବସି ମୁଇଁ ଲଭ୍ ସିଙ୍ଗର ଗୋଟେ, ବୁଝିଲେ କି ନାଇଁ?
ହୁଁ।
ତ କେନ୍ତା ୱାର୍ଡ଼ ଦେଲେ ଗୋଟେ ଲୋକର ପବ୍ଲିକ୍କେ ଯିଏ ଲଭ୍ ଭିତରେ ଫସିଛନ୍, ସେ ୱାର୍ଡ଼ ମୋତେ ସେମାନଙ୍କର ତରଲାଇ ଦେବା ଦିଲ୍କେ, ଏନ୍ତା ଭାବସି।
ହଁ ଦାଦା। ହଁ ହଁ ଦାଦା, ନିଶ୍ଚୟ ନିଶ୍ଚୟ।
ମୁଇଁ ହେନ୍ତା ୱାର୍ଡ଼ ମାନେ ଖୋଜ୍ସି ଟିକେ ଆରୁ ଗାଇସି।
ହୁଁ ହୁଁ। ତ ଦାଦା, ଯେନ୍ ପିଲାମାନେ ମାନେ ଭଲ ପାଉଛନ୍ ଆର୍ ଟିକେ ଧୋକା ପାଇଗଲା ପରେ ସେମାନେ ଟିକେ ଭାଙ୍ଗି ଯାଉଛନ୍ ଦାଦା, ତ ହେମନକେ ଆପଣ କେନ୍ତା ନା ମାନେ କାଣା ମୋଟିଭେଟ୍ କରବାର୍ ଲାଗି ଚାହୁଁଛନ୍?
ହଁ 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 ହଁ। ଗୀତ ମାଧ୍ୟମରେ ଟୁକିଲ୍କେ କେନ୍ତା କରି ମଡ଼ିଫାଏ କରାଯାଏସି ଗୀତ ମାଧ୍ୟମରେ ଆମେ କରିପାରସୁଁ।
ଓହୋ,
ଡାଇରେକ୍ଟ ନାଇଁ ବୁଝେଇଲେ ବି ଗୀତ ନେ ଅଛି, କେତେଟା ଗୀତ ଶୁଣିଥିବେ, ଗୀତ ମାଧ୍ୟମରେ ବି ଆମେ ବୁଝେଇ ପାରସୁଁ।
ହଁ ହଁ ଦାଦା।
ଗୋଟେ ଟୁକିଲ୍ ଗୀତ ଶୁଣିଲେ କେନ୍ତା କରି ସେ ପଲେଇ ଆସି ପାରବା, ଯେନ୍ତା ଭାଙ୍ଗି ଦେ ଭାଙ୍ଗି ଦେ ପିନ୍ଧାନି।
ତ ତାର ଦୁଇ ପଦ ହେଇଯିବ, ତାର ଦୁଇ ପଦ ହେଇଯିବ।
ନାଇଁ, ମୋର ଗୋଟେ ଏଇଟା କପାଲର ସିନ୍ଦୁର ଗୋଟେ ଗାଇଥିଲି।
ହଁ ଦାଦା।
କାହାର ଲାଗି ସିନ୍ଦୁର ମାଖିଛୁ ତୋର କପାଲେ, କାହାର ଲାଗି ଚୁଡ଼ି ପିନ୍ଧିଛୁ ତୋର ଦୁଇଟା ହାତେ, ହୋ କାହାର ଲାଗି ସିନ୍ଦୁର ମାଖିଛୁ ତୋର କପାଲେ, କାହାର ଲାଗି ଚୁଡ଼ି ପିନ୍ଧିଛୁ ତୋର ଦୁଇଟା ହାତେ। ଭାଙ୍ଗି ଦେ ଭାଙ୍ଗି ଦେ ପୋଛି ଦେ ପୋଛି ଦେ, ଭାଙ୍ଗି ଦେ ଭାଙ୍ଗି ଦେ ରେ ପୋଛି ଦେ ପୋଛି ଦେ, ତୋର କପାଲ ସିନ୍ଦୁର ହାତର ଚୁଡ଼ି କେ। हो तेरा दिल कोई जब भी दुखाएगा, या तुझको मेरा प्यार आएगा। ओ तेरे दिल वाले, हो तेरे दिल वाले, टूटे जब तार तो रो के फरियाद करोगे। ओ दिल तोड़ के हंसते हो मेरा वफाएं मेरी याद करोगे। ଦେଖି ସହି ନାଇଁ ପାରୁଛେ ହେ ମୋର୍ ପ୍ରିୟା ରେ, ତୋର କପାଲ ସିନ୍ଦୁର କେ, ହୋ ଦେଖି କାନ୍ଦି ମରି ଯାଉଛେ ହେ ମୋର୍ ପାଗଲି ରେ, ତୋର ବେକର ମଙ୍ଗଳସୂତ୍ର କେ। ଏଇଟା ମୋର ଗୀତ ମାନେ, ବୁଝିଲେ କି?
ବହୁତ ସୁନ୍ଦର ଦାଦା। ଦାଦା ଯେତେବେଳେ ଗୀତ ଗାଉଥିଲେ, ମୁଁ ଅଲରେଡି ପୁରା ସେ ଫ୍ଲୋ ନେ ପଳେଇ ଯାଇଥିଲି ନା, ପୁରା ଅଲଗା ଲେଭେଲର ଇମାଜିନେସନ ପୁରା ପଳେଇ ଆସିଥିଲା। ବହୁତ ସୁନ୍ଦର ଦାଦା।
ତ ଯେନ୍ ହିନ୍ଦୀ ରହିଲେ ଗୋଟେ ଧର ଆମେ ମଡ଼ିଫାଏ କଲୁ, ହୋ ତେରା ଦିଲ କୋଇ ଜବୁ ବି ଦୁଖାଏ, ତୋର ଦିଲ ଯେବେ ବି କାନ୍ଦବା ମତେ ସିଓର ମନେ ପକେଇବୁ।
ମନେ ପକେଇବୁ ନିହାତି ଦାଦା।
ତ ଯଦି ଲଭ୍ ଅଛି ବୋଲେ ସେ ଟୁକିଲ କିଛି ଦିନ କାଜେ ବିଷୁଛେ ବୋଲେ ବି ଟିକେ ମାଇଣ୍ଡ ନେବା ଏକା ସେ, ଆରୁ ଯେ ଫିରବାଟା ତ ଫିରବା ଏକା, ବାକି 100% ଫିରବାକେ ଟ୍ରାଏ କରବା କିଛି ଥିଲେ ବି।
ନା ଭାଇ, ନିଶ୍ଚୟ। ହୁଁ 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 ତ ମାନେ ଯଦି କାହାକେ ଭଲ ପାଉଛ ବୋଲେ, ଯଦି ଛାଡ଼ି ବ୍ରେକଅପ୍ ହେଇଯାଉଛେ ବୋଲେ ୱେଟ୍ କର, ସେ ନିଶ୍ଚୟ ଫେରବା।
ହଁ, ସେଟା ୱେଟ୍ କର, ହଁ ସେଟା ସିଓର।
ନିଶ୍ଚୟ ଗୀତ ମାଧ୍ୟମରେ ସେ ନିଶ୍ଚୟ ଫେରବା।
ହଁ, ଆର୍ ମୁଇଁ ବେଶୀ କରି ଗୀତ ମାଧ୍ୟମରେ ସବକେ ଜଣାବାକୁ ଚାହେଁସି।
ହଁ, ତ ବହୁତ ସୁନ୍ଦର ଲାଗଲା ଦାଦା। ତ ଦାଦା, ଆପଣଙ୍କର ଫେଭରାଇଟ୍ ଆକ୍ଟର କିଏ ଇନ୍ ବଲିଉଡ?
ବଲିଉଡ଼ ଅଜୟ ଦେବଗନ, ଅଜୟ ଦେବଗନ ବଲିଉଡ଼ ଭଲ ଲାଗ୍ସି ମତେ।
ଆଉ ଆକ୍ଟ୍ରେସ୍ ବଲିଉଡ ନେ?
ବଲିଉଡ଼ ମାଧୁରୀ ଦୀକ୍ଷିତ ମାଧୁରୀ ଭଲ ଲାଗ୍ସି।
ଅଲିଉଡ ନେ ଦାଦା?
ସବ୍ୟସାଚୀ ମୋର ସବ୍ୟସାଚୀ ହେଲେ କ'ଣ କି ସେ ମେନ୍ କଥା, ସବ୍ୟସାଚୀ ବି ଗୋଟେ ଲଭ୍ ହିରୋ, ତାର ଅନେକ ଅନେକ ଫିଲ୍ମ, ତାର ତ ମେନ୍ କଥା ପାଗଲ ପ୍ରେମୀ ସୁପର ଡୁପର ହିଟ୍ ଥିଲା।
ହଁ ହଁ ହଁ
ଆରୁ ସବ୍ୟସାଚୀ ହେଲେ ତାର ଫିଲ୍ମ ସବୁବେଳେ ଦେଖ୍ସି ଦାଦା।
ମୁଁ ସପନର ସୌଦାଗର।
ହଁ, ଏ ବାପରେ, ତାହେଲେ ସବ୍ୟସାଚୀ ହେଲେ ଲଭ୍ ବାଲା ଭଲ ଲାଗ୍ସି ମତେ।
ତ ଆକ୍ଟ୍ରେସ୍?
ଅର୍ଚିତା ମ୍ୟାଡ଼ାମ୍ ମୋର ଆଗରୁ ଦୁଇ ଜଣ ମ୍ୟାରେଜ୍ ନେଇଥିଲେ, ମୋର ଆଗରୁ ଏକା ଦୁଇ ଲୋକ ଆସିଥିଲେ।
ଓ Favourite singer in Bollywood male?
Bollywood Sonu Nigam,
Female?
Alka Yagnik, ଆଉ ଉଦିତ ନାରାୟଣ ବି, ଉଦିତ ନାରାୟଣ ବି ଦାଦା ଭଲ ଲାଗ୍ସି।
ହଁ, ଆଉ ଅଲିଉଡ ନେ ଦାଦା?
ସିଙ୍ଗର, ଅଲିଉଡ଼ ସିଙ୍ଗର ବର୍ତ୍ତମାନ ତ ସିଙ୍ଗର ହ୍ୟୁମାନ ସାଗର ଏକା।
ଆଉ ଫିମେଲ ନେ?
ଫିମେଲ୍ ଇରା ମହାନ୍ତି ଭଲ ଲାଗ୍ସି।
କଳାହାଣ୍ଡି ଦାଦା, କଳାହାଣ୍ଡିର ଫେଭରାଇଟ୍ ସିଙ୍ଗର?
ମୋର ତ ସିନିୟର ଦାଦା ସର୍ବେଶ୍ୱର ଦାଦା ଭଲ ଲାଗ୍ସି, ସର୍ବେଶ୍ୱର ଦାଦା।
ସର୍ବେଶ୍ୱର ଦାଦା, ହଁ। ଫେଭରାଇଟ୍ କମେଡ଼ିଆନ
ଆମର ଅଲିଉଡ଼ ନା ବଲିଉଡ଼?
ଅଲିଉଡ ନେ ଦାଦା?
ଅଲିଉଡ଼ ହରି ଭାଇ, ହରି ଭାଇକା।
ହରି ଭାଇ, ହରି ଦାଦା।
ହଁ, ଜନି ଲିଭର ସେ ତ king.
ଆଉ ବଲିଉଡ ନେ? Favourite cricket team IPL ନେ?
Chennai Super King ମୋର ଫେଭରେଟ୍।
ଏ
ଆର ପ୍ଲେୟାର ଭିତରେ ଧୋନି, ମହେନ୍ଦ୍ର ସିଂ ଧୋନି ମୋର ଫେଭରେଟ୍,
ଓହୋ, ହେଟା ଆର ନୋ ଡାଉଟ, ନୋ ଡାଉଟ, ଜଣା ପଡିଯାଉଛି ଯେ ଫେଭରାଇଟ୍ କ୍ରିକେଟ।
ମୋର ଅଲ୍ ଟାଇମ୍। ଧୋନି ନାଇଁ ଥିଲେ ଭଲ ନାଇଁ ଲାଗେ, ଯେନ୍ ଇଣ୍ଡିଆ ଟିମ୍ ନାଇଁ ଥିଲେ ବି।
ଆଉ ଦାଦା, ତାପରେ ଆପଣଙ୍କର ଫେଭରାଇଟ୍ ପଲିଟିସିଆନ?
ପଲିଟିସିଆନ୍ ବୋଲେ ମୋର ଫେଭରେଟ୍ ଆର୍ ବର୍ତ୍ତମାନ ସବୁବେଲେ ସେ ରହିବେ ତ ଭକ୍ତ ଚରଣ ଦାସ, ଆମର କଳାହାଣ୍ଡି ଗର୍ବ। ଆର୍ ଆକ୍ଚୁଆଲି କଳାହାଣ୍ଡି ବୋଲି ନାଇଁ, ଭଲ୍ ରାଜନେତା ଗୋଟେ ସେ ଭକ୍ତ ଦାସ ମୋର ବେଶୀ ପସନ୍ଦ ଲାଗ୍ସି।
ନିଶ୍ଚୟ ଦାଦା। ତ ଭକ୍ତଚରଣ ଦାସ ଦାଦା, we love you. ତ ଦାଦା, କେବେ ଆପଣ ପଲିଟିକ୍ସ ନେ ଏଣ୍ଟ୍ରି କରବେ କେଁ?
ହେନ୍ତା ତ କିଛି ମାଇଣ୍ଡ ନାଇଁ ନେଲା ବୋଲ ତ କିଛି ଦେଖୁଁ,
ଯଦି ଆପଣଙ୍କୁ ସୁଯୋଗ ମିଳିଲା କି ଆପଣ ମାନେ ପଲିଟିକ୍ସ ନେ ଏଣ୍ଟ୍ରି କରବାର?
ହେନ୍ତା ତ କିଛି ଭାବନା ନାଇଁ ନା, କିନ୍ତୁ ରହିକରି ପବ୍ଲିକର ସେବା କରବାକେ ଖୁବ୍ ଇଚ୍ଛା, ବୁଝିଲେ କି ନାଇଁ? ଗୋଟେ ଗୋଟେ ଜାଗା ନାଇଁ ନେତାମାନେ ବି ଆସିକରି ଯେନ୍ କାମ କଥା କହୁଛନ୍ ଅଲଗା, କାମ କରୁଛନ୍ ଅଲଗା। ତ ମେନ୍ ଲୋକ ନାଇଁ ହେଇପାରିଲେ, ବଟ୍ ସାଇଡ଼୍ ସାଇଡ଼୍ ଠିଆ କରିବି ଗୋଟେ ଦର୍ଶକର ସମସ୍ତ କାମ ଟିକେ ଆଗକେ ବଢ଼ାବାକେ ମୋର ଖୁସି ଆକ୍ଚୁଆଲି, ଆଉ ମୁଇଁ ଚାହେଁସି ସେ ଜିନିଷଟା।
ନିଶ୍ଚୟ ଦାଦା, ନିଶ୍ଚୟ। ବାସ୍, ହେନ। ତ ଅର୍ଜୁନ ଦାଦା, ତମର ସବକର୍ନୁ ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ କେନ୍ଟା?
ହଁ ଭାଇ, ଷ୍ଟ୍ରଙ୍ଗିଂ ପଏଣ୍ଟ ହେଲା, ଏବେ ତାର ଆଗରୁ ତୁମକୁ କହିଲି ତ, ଯେତେବେଳେ ମୁଇଁ ଆକ୍ଚୁଆଲି ମୁଇଁ ଗରିବ ଘରେ ଜନ୍ମ ମୋର, ବୁଝିଲେ କି ନାଇଁ? ମୋର ମା ବୁଆ ଯେତେବେଳେ ମୁଇଁ 10th +2 ପଢ଼ବା ତକ ମୋର ମା ବୁଆ ମାଟ ଭଉଥିଲେ, ସତ କହିଲେ, ବୁଝିଲେ କି?
ହୁଁ
ମାଟ ଭଉଥିଲେ ମୋର ମା ବୁଆ। ତ ମୁଇଁ କିଛି ତ କାମ ନାଇଁ କରବାର୍, ଆଜକାଲ ନାଇଁ କଲାର ବୋଲେ ତ ହେଲା।
ହୁଁ
ତ ଯେତେବେଳେ ମୁଇଁ ସିଙ୍ଗର ଷ୍ଟାର୍ଟ କଲି, ସିଙ୍ଗର ହଉ ହଉ ଗୋଟେ ମୋର ଧାରଣା ହେଲା ଯେ ମୁଇଁ ଗୋଟେ ଆଗକେ କେନ୍ତା ଇନକମ୍ କରିପାରିବି, ମୁଇଁ କିଛି କମେଇ ପାରିବି ବୋଲେ ଏକା ଟିକେ ଆଗକେ ମୋର ଫ୍ୟାମିଲି ବି ବଢ଼ବା, ମୁଇଁ ବଢ଼ବି ବଢ଼ି ମୋର ଫ୍ୟାମିଲି ବଢ଼ବା। ତ ଯେତେବେଳେ ସିଙ୍ଗର ଅନ୍ୟ ମେଲୋଡ଼ିରେ ଗାଇ ବୁଲିଲି, ତାପରେ ଯେତେବେଳେ ନିଜେ ଅର୍ଗାନାଇଜର ବନିଲି, ଗୋଟେ ଭଗବାନ ମା ସରସ୍ୱତୀଙ୍କ ଦୟାରୁ ଅର୍ଗାନାଇଜର ବନିଲି। ତାପରେ ବର୍ତ୍ତମାନ ଷ୍ଟେଜ୍ରେ ଆମେ ଟିକେ ଭଲ୍ ଅଛୁଁ, ମୋର୍ ପରିବାର ସହିତ ମୁଇଁ ଭଲ୍ ଅଛେଁ, ବୁଝିଲେ କି ନାଇଁ? ଯେନ୍ଟା ବି ଆଗ ପ୍ରୋବ୍ଲେମ୍ ହଉଥିଲା, ସେ ପ୍ରୋବ୍ଲେମ୍ ତ କିଛି ଏତ୍କି ନାଇଁ ହେବାରେ। ଆର୍ ଆଗ୍କେ ଆର୍ ବି ପରିଶ୍ରମ କର୍ମା ଯେ କିଛି ଅସୁବିଧା ନାଇଁ ହେବ ବୋଲିକରି।
ହୁଁ
ଆର୍ ବର୍ତ୍ତମାନ ଷ୍ଟେଜ୍ରେ ଆମେ ଗୋଟେ ଅରିଜିନାଲ୍ ମେଲୋଡ଼ି କରି କରି ଭଲ୍ ଅଛେଁ, ବୁଝିଲେ କି ନାଇଁ? କି ଆମେ ଆଗଲି ଅନ୍ୟ ଲୋକନେ ଖଟୁଥିଲୁ, ଆମେ ଯେତେବେଳେ ପ୍ରୋଗ୍ରାମ୍ କଲୁ ବେଲେ ଆମେ ସେ ତାଙ୍କେ ୱେଟ୍ କରୁ କେତେବେଳେ ପଇସା ଦେବେ ଆମର ପରିବାର ଚଲେଇମୁ ବୋଲେ, ନାଇଁ କେଁ?
ହଁ, ନିଶ୍ଚୟ ଦାଦା।
ତ ବର୍ତ୍ତମାନ ଷ୍ଟେଜ୍ରେ ଆମକେ ପ୍ରୋଗ୍ରାମ୍ ନାଇଁ କରବା ଆଗରୁ ଗୋଟେ ଆଡ଼ଭାନ୍ସ ଆସୁଛି, ଆମେ କିଛି ଖର୍ଚ୍ଚ କରିପାରୁଛୁଁ, ଆରେ ଆମେ 10ଟା ପିଲା ଆମେ ପେମେଣ୍ଟ ଦେଉଛୁଁ।
ହଁ। ହୁଁ ହୁଁ ହୁଁ
ତ ସବକର ଗର୍ବ ଲାଗ୍ସି ଜିନିଷଟା ଗୋଟେ ମୋତେ ଯେ ଯାହା ହଉ ମୁଇଁ ଯେନ୍ କାମ କରିଛେଁ ଭଲ୍ କରିଛେଁ ଲାଗ୍ସି।
ହୁଁ ତ ଦାଦା, ଯେନ୍ ପୁଅ ଝିଅମାନେ ଗୀତ ଗାଇବା ଲାଗି ଚାହୁଁଛନ୍, ବାକି କୌଣସି ସ୍କୋପ୍ ନେଇ ନା କିମ୍ବା କୌଣସି ସାହାଯ୍ୟ ନେଇ ମିଳି ପାରବାର୍, ତାର୍ ଲାଗି ଆପଣ କାଣା କରବାର୍ ଲାଗି ଚାହୁଁଛନ୍ ସାର୍?
ହଁ, ହୁଁ ହୁଁ ଦେଖ, ଯେନ୍ ଭାଇମାନେ ଗୀତ ଗାଇବାକେ ଇଚ୍ଛା ଅଛନ୍ ବେଲେ ମୁଇଁ ଆଗରୁ ବି, ବୁଝିଲେ କି, ମୋର୍ ଘରକେ ବି ଡାକିଛେଁ। ମୋର୍ ଭାଇମାନେ ଯିଏ ମୋତେ କଣ୍ଟାକ୍ଟ କରବା, ହଁ ଲେଟ୍ ହେଇପାରେ ଟିକେ, କିନ୍ତୁ ମୋର୍ ଘରକେ ଡାକିଛେଁ, ଚାରି ପାଞ୍ଚଟା ପିଲା ଡାକିଛେଁ, ଘରେ ଖାନା ପିନା ଦେଇକରି ବସିକରି ଅର୍ଗାନ୍ ଫର୍ଗାନ୍ କମ୍ପୋଜ୍ କରି କରି ସେମାନଙ୍କୁ ଉତ୍ସାହ ଦେଇଛେଁ କି ଆଗ୍କେ ଆର୍ କେନ୍ତା କରି ବଡ଼ ମୋଲ୍ କରି, ବୁଝିଲେ କି ନାଇଁ? ସେମାନେ ଯେନ୍ତା ଯେ ନର୍ଭସ୍ ନାଇଁ ହନ୍ କି ଗୋଟେ ନିଜକେ ଆମେ କମଜୋରି ବୋଲି ନାଇଁ ଭାବନ୍।
ହୁଁ
ଯିଏ ବି ନୂଆ ପିଲା ଆମ ପାଖେ ଆସିଲା ବେଲେ ମୁଇଁ ସାହସ ଦେସି ଯେ ଟେନସନ୍ ନାଇଁ ନିଅ, ଆମେ ମୁଇଁ ଅଛେଁ ବୋଲସି, ବୁଝିଲେ କି ନାଇଁ?
ହୁଁ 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 ତ ଦାଦା, ଯେନ୍ ସିଙ୍ଗର ବି ହଉ, ଗୋଟେ ଦୁଇଟା ଗୀତ ଯଦି ଫ୍ଲପ୍ ହେଇଗଲା ବାଇଚାନ୍ସ, ତ ସେ ଟିକେ ଭାଙ୍ଗି ଯାଉଛେ, ଭାଙ୍ଗି ଯାଏସନ୍।
ଆର୍ ଆଗ୍କେ ସେମାନଙ୍କୁ ବଢ଼େଇସି ଏକା। ହୁଁ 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 ହଁ, ଭାଙ୍ଗି ଯାଉଛି,
ତ ଦାଦା, ଆପଣଙ୍କ ଲାଇଫ୍ରେ ଯେତେବେଳେ ଗୋଟେ ଦୁଇଟା ଏନ୍ତା ଫ୍ଲପ୍ ହେଇଥିଲା, ଆପଣ କେନ୍ତା ହ୍ୟାଣ୍ଡେଲ୍ କରିଥିଲେ ଦାଦା ସେ ପ୍ରେସର୍କେ?
ହଁ, ନାଇଁ ଭାଙ୍ଗଲା। ତ ଯେତେବେଲେ ମୁଇଁ ଫାର୍ଷ୍ଟ ନାଇଁ କହିଲି, ମୁଇଁ ମୋତେ ସିନିୟର୍ ମାନେ ମୋତେ ପଇସା ମାଗିଲେ, ପଇସା ମାଗିଲା ପରେ ବି ମୁଇଁ ପଇସା ଦେବାର ମୋର କିଛି ନାଇଁ ଥାଏ ଏନ୍ତା, ମୁଇଁ ଘରେ ତ ନାଇଁ ମାଗି ପାରୁଥାଇ। ତାପରେ ଟ୍ୟୁସନ୍ ପଢ଼ି ପଢ଼ି ଯେତେବେଳେ ପଇସା କାଢ଼ିଲି, ତାପରେ ଦୁଇ ତିନିଟା ଗୀତ ତକ ମୁଇଁ ପଇସା ଦେଇକରି ଗାଇଛେ। ତାପରେ ଭାବିଲି କେତେ ଦିନ ପଇସା ଦେବି, ତ ବାକି ମୋର୍ ପାଖେ କଲା ଭରପୁର ଥିଲା, କିନ୍ତୁ ମୁଇଁ ନୂଆ ଲୋକ ଥିଲି, କାହାକେ ପ୍ରକାଶ ନାଇଁ କରିପାରୁଥିଲି।
ହୁଁ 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 ହୁଁ
ତାପରେ ମୁଇଁ ନିଜେଟା ନିଜେ ଟ୍ରାଏ କଲି ଯେ ମୁଇଁ କେନ୍ତା ଭଲ୍ ଗୀତ ଲେଖିପାରିବି, କେନ୍ତା କରି କମ୍ପୋଜ୍ କରିପାରିବି ଯେ ମୋତେ ଲୋକ କଣ୍ଟାକ୍ଟ କରିବେ, ମୋତେ କଣ୍ଟାକ୍ଟ କରିବେ ଆରୁ ମୁଇଁ ଗୋଟେ ମେନ୍ ଲୋକ ହେଇପାରିବି ବୋଲିକରି ସେ ଟ୍ରାଏ କଲି।
ହୁଁ ହୁଁ
ତାପରେ ଗୀତ ଲେଖା ଆରମ୍ଭ କଲି, ମ୍ୟୁଜିକ୍ ଦେବାଟା ଆରମ୍ଭ କଲି, ନିଜେ ଟ୍ରାଏ କଲି, ବୁଝିଲ କି ନାଇଁ, ଯେ ମୁଇଁ ପାରବି ସେ ଜିନିଷ, ମୁଇଁ ପାରବି କି ନାଇଁ ବୋଲିକରି।
ହୁଁ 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 ହୁଁ
ଲାଷ୍ଟକେ ମା ସରସ୍ୱତୀ ଦୟାରୁ ଲାଷ୍ଟକେ ଟିକେ ସକ୍ସେସ୍ ହେଲି ଟିକେ, ଯାହା ବି ହଉ।
ହୁଁ ଯେତେବେଳେ ଆପଣ ଫେଲୁଅର୍ ହଉଥିଲେ, ସେତେବେଳେ ଆପଣ କେନ୍ତା ଫିଲ୍ ହଉଥିଲା?
ହଁ, ଫେଲ୍ ହଉଥିଲା, କିଛି ଥର ଦୁଃଖ ଲାଗ୍ସି ବି ଟିକେ, ତ ନାଇଁ ହାରି କରି ମୁଇଁ ଆଗ୍କେ ଯାହା ହଉ ଆଗ୍କେ ମୁଇଁ ଏ କାମ କରୁଛି ବୋଲେ ଏ କାମ କରବି ନା, ବୁଝିଲେ କି ନାଇଁ ହାରି କରି ଆଗ୍କେ ଆଗ୍କେ ବଢ଼ି ବଢ଼ି ଚାଲିছে ମୋରଟା, ବୁଝିଲେ।
ହୁଁ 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 ତ ଦାଦା, ଯଦି ଅର୍ଜୁନ ନିଆଲ ଦାଦା ସିଙ୍ଗର ନେଇ ହେଇଥିତେ ବୋଲେ ସେ ଆର୍ କେନ୍ ପ୍ରଫେସନରେ ଥିତେ?
ହଁ, ଏଇଟା କାଣା ହଏ କିଛି ନାଇଁ କେ ହଏ କାଣା ଥିତୁ ସେଟା ମାନେ ନା କେନ କାମ ସେ କରତୁ କି କେନ୍ କମ୍ପାନୀ ରହିତୁ, କେନ୍ ଜବ୍ କରତୁ, ବୁଝିଲେ କି ନାଇଁ? ବାକି ତ ଯାହା ତ କରତୁ ଏକା କିଛି କାମ ଗୋଟେ।
ଆପଣ କାଣା ଭାବୁଛନ୍, ଆପଣ କାଣା କରିଥିତେ? ଟିଚର ହେଇଥିତେ କି
ଟିଚର୍ ହେବାର ଖୁବ ସଉକ ଥିଲା। ହଏ, ଟିଚର୍ ହେବାର ଖୁବ ସଉକ ଥିଲା ଆକ୍ଚୁଆଲି।
ଆପଣଙ୍କ ପଢ଼ାପଢ଼ି, ପିଲାମାନଙ୍କୁ ପଢ଼ାପଢ଼ି କରବା ନେ।
ହଁ, ବୋଲେ ମୁଁ ଟ୍ୟୁସନ୍ ବି ପଢ଼ଉଥିଲି ପିଲାମାନଙ୍କୁ, 10th ଯାଏ ତ ପଢ଼ଉଥିଲି ପ୍ରଥମରୁ।
ହୁଁ
ତ ମୋତେ ଟ୍ୟୁସନ୍ ମିନିମମ୍ 5-7 ବର୍ଷ ପଢ଼େଇଲି।
ହୁଁ
ବେଲେ ଯେତେବେଳେ +2 ପଢ଼ୁଥିଲି ମୁଇଁ, ସେତେବେଲେ ମୁଇଁ ବି କ୍ଲାସ୍ ଯାଏ ଆସେ, ମୁଁ ଟ୍ୟୁସନ୍ ପଢ଼ାଏ। ତ ସେ ଟିଚର୍ ହେବାର ମନେ ମୋର ଥିଲା ଆକ୍ଚୁଆଲି।
ହୁଁ ତ ଦାଦା, ଯଦି ଆପଣକେ ଗୋଟେ ଝିଅ ଜନ୍ମ ହେବାର ଚାନ୍ସ ସୌଭାଗ୍ୟ ମିଳିଲା, ତେବେ ଆପଣ କୋଉ ଝିଅ ହେଇକରି ଜନ୍ମ ହେବା ପସନ୍ଦ କରିବେ?
ହଁ,
କେନ୍ ହିରୋଇନ୍ ହେଇକରି ଜନ୍ମ ହେଇକରି ହେବାକୁ ପସନ୍ଦ କରିବେ?
ଝିଅ କାଣା କହିବି ତମେ ଭାଇ, ଅଲିଉଡ଼ ଦେଖିଲେ ତ ଅର୍ଚ୍ଚିତା ତା
ତ ଆପଣଙ୍କ ହଜବେଣ୍ଡ ସବ୍ୟସାଚୀ ଏତେ।
ମେନ୍ ଯୋଡ଼ି ମୋର, ମେନ୍ ଯୋଡ଼ି ପୁରା ସବ୍ୟସାଚୀ ଆର୍ ଅର୍ଚ୍ଚିତା ସାହୁ ମୋର ମେନ୍ ଯୋଡ଼ି ପୁରା
ତ ଦାଦା, ମାନେ ଖୁଡ଼ି ଖରାପ ନାଇଁ ଭାବନି କୋଶ୍ଚିନ୍ ଲାଗି ଦେଖନ୍। ତ ଦାଦା, ଯଦି ଆପଣକେ ମାନେ ଗୋଟେ ହିରୋଇନ୍ କେ ମ୍ୟାରେଜ କରବା ଲାଗି ସୁଯୋଗ ମିଳିଲା, ତେବେ କୋଉ ହିରୋଇନ୍ କେ ଆପଣ ଚୁଜ୍ କରବେ?
ଭାଇ। ହଁ, ଦେଖ, ବର୍ତ୍ତମାନ ଷ୍ଟେଜ୍ନେ ଯେନ୍ଟା ଆଗ ହେବାର ଥିଲା ହେଇଯାଇଥିଲା।
ହଁ,
ତ ବର୍ତ୍ତମାନ ଷ୍ଟେଜ୍ରେ କିଛି ନାଇଁ ହେଇଗଲେନି।
ଯେହେତୁ ହେଇଗଲା ନା, ଠିକ୍ ଅଛି, ଠିକ୍ ଅଛି ଖୁଡ଼ି, ତା ଲାଗି ମୁଇଁ ସରି ଆଗରୁ କହିଦେଉଛି ଦାଦା, କିଛି ନାଇଁ କରବ ଦାଦାକେ।
ଏଇଟା ଭୁଲ କାମ ତ ଅନେକ କରିସାରିଛେ, ତଥାପି ମୁଇଁ ସବକେ କ୍ଷମା ବି ମାଗୁଛେ, ଏନ୍ତା ଭୁଲ କେବେ ନାଇଁ କରେ ବୋଲିକରି, ବୁଝିଲେ କି ନାଇଁ?
ହଁ। ତ ଦାଦା, ତମର ଗୋଟେ ବହୁତ ଗୋଟେ ସଙ୍ଗ ଗୋଟେ ବହୁତ ସୁପର ଡୁପର ହିଟ୍ ହେଇଥିଲା, ଯେନ୍ଟା କି ଲାଲ ପାଟ ଶାଢ଼ୀ ଥିଲା ଦାଦା।
ହଁ ଭାଇ। ହଁ,
ତ ଦାଦା, ତାର ଦୁଇ ପଦ ହେଇଯିବ ଦାଦା।
ସିଓର ସିଓର ଶୁଣାବି। ଏ ଗୀତକେ ମୋର୍ ବଡ଼ ଦାଦା ଦିଲୀପ ବାଗ ଯେନ୍ଟାକି ଲେଖିଥିଲେ, ଆପଣଙ୍କର କଲମପୁର ବ୍ଲକର ସେ କୁଟୁ ଗାଁର ସେ ଆକ୍ଚୁଆଲି।
ହଁ ଦାଦା।
ଦିଲୀପ ବାଗ ସେ ଲେଖିଥିଲେ ଆର୍ ସେ ବି ସାଥ ଦେଇଛନ୍। ଆଉ ଗୋଟେ ସିଙ୍ଗରକେ ବି ଗୋଟେ ଲଭ୍ ରାଇଟର ଦରକାର, ଯେ ଲଭ୍ କାଜି ହଉଛେ ବୋଲେ ତ।
ହୁଁ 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 ହୁଁ
ମୋତେ ବେଶୀ କରି ମୋତେ ଦିଲୀପ ଦା, ତାପରେ ବର୍ତ୍ତମାନ ମୋତେ ଖୁବ୍ ସାଥ ଦଉଛନ୍ ଯେନ୍ଟାକି ଆମର ବେଣୁଧର ବାଗ ମାଟିଗାଁର।
ହଁ। ହୁଁ
ମୁଇଁ ଏନି ମୋମେଣ୍ଟ କାଣା ଗୋଟେ ବି ଭାବିଲି ନାଇଁ କି ବେଣୁ ଭାଇ ଏଇଟା ଗୋଟେ ଲେଖ ତ, ସେଇଟା ଲେଖ ତ, ଆର୍ ସେ ଦିଲ ସେ ଆଇଲୁ ବେଣୁ ଭାଇକେ, ସେ ମୋତେ ସବୁବେଳେ ସାଥ ଦେସନ୍, ରାତ ନେ ଦିନ ଗୀତ ଲେଖିକି ମୋତେ ପଠେଇସନ୍, ଦୁଇ ଲୋକ କମ୍ପୋଜ କରସନ୍, ସିଂ କରସନ୍।
ହୁଁ
ତ ଲାଲପାଟ ଶାଢ଼ୀ ଶୁଣୁଛେ ଟିକେ ଆପଣକେ।
ନିଶ୍ଚୟ ଦାଦା।
तेरे माथे की बिंदिया चमकती रहे, तेरी हाथों की मेहंदी महकती रहे, तेरी जोड़ी की रौनक सलामत रहे, तेरी चूड़ी हमेशा खनकती रहे, लाल पाट साड़ी ने हेउछु रे सजा हो हो, दुल्हन बेसे केते सुंदरी दिसुछु रे प्रिया हो हो, लाल पाट साड़ी ने हेउछु रे सजा, दुल्हन बेसे केते सुंदरी दिसुछु रे प्रिया, मोठानु अलगा हेई मोठानु दूरे जाई, मोठानु अलगा हेई मोठानु दूरे जाई, कहाँ सागे हेउछु लो तुई लो बिहा, मरीजे इश्क हूँ मैं कर दे दवा, मरीजे इश्क हूँ मैं कर दे दवा, हाथ रख दे तू दिल पे जरा, मोर सुना भाई हाथ रख दे तू दिल पे जरा। ଏ ଗୀତ ଆଉ ବେଶୀ
ବହୁତ ସୁନ୍ଦର ଲାଗଲା ଦାଦା, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗଲା ଏ ଗୀତ।
ଏ ଗୀତ
ଆଉ ପୁରା ମାନେ ପୁରା ହାର୍ଟ କେ ଛୁଇଁ ଯିବା ବାଲା ଗୋଟେ।
ତାର ମେଲୋଡ଼ି ପଏଣ୍ଟ ଟିକେ ଶୁଣେଇ ସାର୍ ଟିକେ।
ହଁ ଦାଦା, ନିଶ୍ଚୟ ଦାଦା।
जो ख्वाबों ख्यालों में सोचा नहीं था, तूने मुझे धोखा दे दिया, हे प्रिया तूने मुझे धोखा दे दिया। ଏ ଗୀତ ନେ ମୁଇଁ ଆର୍ ବେଶୀ ପରିଚୟ ପାଇଥିଲି ଅର୍ଜୁନ କରି, ବୁଝିଲେ କି ନାଇଁ?
ବହୁତ ସୁନ୍ଦର ଦାଦା, ଏଇ ଗୀତ ଏତେ ମାନେ ହାର୍ଟ ଟଚିଂ ସଙ୍ଗ ଗୋଟେ ଏଇଟା ଗୋଟେ।
ହଁ
ଏତେ ମୁଇଁ ମାନେ ନିଜକେ ମୁଇଁ ଖୁସି ଅନୁଭବ କରୁଛି କି ମୁଇଁ ଦାଦାର ଏଇ ଗୀତ କେ ଲାଇଭ୍ ଶୁନି ପାରିଲି, ଆର୍ ବହୁତ ଖୁସି ଲାଗଲା ଦାଦା।
ଭାଇ, ଭାଇ।
ତ ଦାଦା, ମାନେ ଯେତେବେଲେ ଆପଣ ଏଇ ଗୀତ ମାନେ ଯାହା ବି ଗୀତ ଲେଖସନ୍, ସେ ଟାଇମ୍ରେ ଆପଣଙ୍କ ଦିମାଗରେ କାଣା ଗୋଟେ ଆଇସି?
ହଁ, ଦେଖ, ଗୋଟେ ଗୀତ ଆମର ପାଖେ ଆସିଲା ବେଲେ ଆମେ ସାଙ୍ଗେ ସାଙ୍ଗେ ନାଇଁ ବନଉ, 2 ଦିନ 3 ଦିନ 10 ଦିନ ବି ହଉ, ଟାଇମ୍ ଅଗର ମାସେ ବି ରହୁଛେ ବେଲେ ବି ସବୁବେଲେ ଆମେ ଗୋଟେ ଟାସ୍କ କଲା ଏନ୍ତା, ରିଭିଜନ୍ କଲା ଏନ୍ତା, ସେ ଗୀତକେ ଆଜି ଗାଇମୁ, ସୁର ବନେଇମୁ, ଗୋଟେ ମିନିଂ ବାହାର ହେଲା ତ ରଖିଦେମୁ, ଆର୍ କେ କାଲ୍କେ ବି ନେକ୍ସଟ ବି ଆର୍ ଗୋଟେ ଭଲ୍ ମିନିଂ ବି ଆସିପାରେ, ସେଟା ରଖି ରଖି କରି ଯେତେବେଳେ କମ୍ପ୍ଲିଟ୍ କରସୁଁ ସେତେବେଳେ ଗୀତ ବନେଇ ଯାଏସୁଁ।
ହୁଁ
ତ ସେତିକି ପରିଶ୍ରମ କରସୁଁ ବୋଲିକରି ଗୋଟେ ବୋଧେ ଟିକେ ଭଲ୍ ଲାଗ୍ସି ଦର୍ଶକ।
ହୁଁ ତ ଦାଦା, ଆପଣ କାଣା ଲାଗୁଛେ ଅର୍ଜୁନ ନିଆଲର ସବୁଠୁ ବଡ଼ କମ୍ପିଟିଟର କିଏ?
ଦେଖ, ବର୍ତ୍ତମାନ ଯେତେବେଲେ ମୁଇଁ ଏଇଟା ବେଲେ ସବୁ ଅଡ଼ିଓ ଗୀତ ମାନେ ଥିଲା, ସେଇଟା ମାନେ କିଛି ସିଷ୍ଟମ୍ ୟୁଟ୍ୟୁବ୍ ସିଷ୍ଟମ୍ ନାଇଁ ଥାଇ। ଯଦି ୟୁଟ୍ୟୁବ୍ ସିଷ୍ଟମ୍ ଥିତା ବେଲେ ତ ବୋଧେ ଆଗ୍କେ ବି ଆଗ୍କେ ବଢ଼ି ପାରିଥିତୁ। ସେ ଟାଇମ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଥାଇ। ଆରୁ ଏବେ କାଣା କି ଜଣେ ଗୀତ ଗାଇଦେଲେ ବି ଡାଇରେକ୍ଟ ତାର ସୁଟିଂ ହେଉଛି ଆରୁ ସିଙ୍ଗର୍କେ ଜାଣିପାରୁଛନ୍। ସେ ଟାଇମ୍ରେ କାଣା ହେଉଥିଲା, ସିଙ୍ଗର ଫେସ୍ ତ ଦେଖି ନାଇଁ ପାରୁଥାଇ, ଖାଲି ଅଡ଼ିଓ କ୍ୟାସେଟ୍ ଖାଲି ନାଁ ଗୋଟେ ଲଗାଉଥିଲା।
ହୁଁ ହୁଁ
ତ ସେଇଟା ମାନେ ସିଙ୍ଗର ପରିଚୟ ନାଇଁ ରହୁଥି, ସେ ଟାଇମ୍ରେ ମୁଇଁ ଗାଉଥିଲି।
ହୁଁ ହୁଁ ହୁଁ
ତ ବର୍ତ୍ତମାନ ଗୋଟେ ଖୁସିର କଥା ଅଛି, ତ ବର୍ତ୍ତମାନ ସବୁ ଦିଲ୍ ସେ ବି କହୁଛେଁ, ମୋତେ ସାଥ ଦେବା ଲୋକ ବାହାରିଲା, ଆମର ମିଡ଼ିଆ ଗୋଟେ ବାହାରିଲା, ଯେନ୍ଟାକି ଆମର ଟିଜି ମିଡ଼ିଆ।
ହୁଁ ହୁଁ
ଆମ ଟିଜି ମିଡ଼ିଆ ବର୍ତ୍ତମାନ ସେ ଗ୍ରୁପ୍ ନେ ଅଛେ, ଆରୁ ସବୁ ଗ୍ରୁପ୍ର ଆମେ ଏକା ମିଳିମିଶି କାମ କରସୁଁ, ବୁଝିଲେ କି ନାଇଁ?
ତ ଆପଣ କାଣା ଲାଗୁଛେ କି ଆପଣ କେ କେନ୍ ସିଙ୍ଗର ବରାବର ଟକ୍କର ଦେଇ ପାରବା?
ତ ବୁଝିଲେ କି ନାଇଁ?
ତ ଟିଜି ମିଡ଼ିଆ ମୋତେ ବେଶୀ ସାଥ ଦଉଛନ୍, ଯେନ୍ଟାକି ଆମର ଦାଦା ବଡ଼, ମୋର ବଡ଼ ଦାଦା ଅଛନ୍, ମନୋଜ ଦାଦା, ମନୋଜ ନିଆଲ ଦାଦା, ମୋର କାଲିଆ ବନ୍ଧୁ, ସବୁ ଗୋଟେ ଷ୍ଟାଫ୍ ଅଛୁଁ, ବୁଝିଲେ। ଶମ୍ଭୁ ଭାଇ, ଆମର ଟିକେଲାଲ ଭାଇ ଅନର୍, ଯେନ୍ଟାକି ଟିଜି ମିଡ଼ିଆ ଅନର୍, ସେମାନେ ବେଶୀ ମୋତେ କୋଅପରେଟ୍ କରସନ୍।
ହୁଁ।
ଆଉ ତମେ ଆଗକେ ବନ ଗୀତ, ଆମେ ଅଛୁଁ ବୋଲିକରି ତ ବେଶୀ ଖୁସି ଲାଗ୍ସି ମୋତେ, ବୁଝିଲେ କି
ତ ଦାଦା, ଆପଣଙ୍କର ମାନେ ଆପଣ କାଣା ଲାଗୁଛି କି କେନ୍ ସିଙ୍ଗର ଆପଣକେ କମ୍ପିଟ୍ ପୁରା କରିପାରୁଛେ?
ତ ନାଇଁ? ଦେଖନ୍, ମୁଇଁ ତ କମ୍ପିଟିସନ୍ କରବାଟା ନାଇଁ ଜାନେ। ଆକ୍ଚୁଆଲି କମ୍ପିଟିସନ୍ ନାଇଁ କର, ବୁଝିଲେ କି?
ହୁଁ।
ହଁ, ଗୋଟେ ଏନ୍ତା ରଖ, ନିଜର କାମ ଆଜି ନିଜର ଗୀତକେ ଫାର୍ଷ୍ଟ ନିଜେ ଭଲ୍ କର ଯେ ପବ୍ଲିକ୍ କେନ୍ତା ଭଲ୍ ଲାଗ୍ବା। ପବ୍ଲିକ୍ ଆପେ ଆପେ କହିଦେବେ ଯେ ସିଷ୍ଟମ୍ କାଣା, ବୁଝିଲେ କି ନାଇଁ?
ହଁ, ଆକ୍ଚୁଆଲି ଏଇଟା ଭଲ କଥା ଦାଦା କହିଲେ କି ପବ୍ଲିକ ଜାଣିଦେବେ ଯେ ହଁ।
ପବ୍ଲିକ୍ କରେ ମୁଇଁ ତାକେ ହେଇ ଏନ୍ତା ଗାଉଛେ, ମୁଇଁ ଟିକେ କମ୍ ବି ଗାଉଛେ। କମ୍ପିଟିସନ୍ ମୁଇଁ କେବେ ନାଇଁ କରେ କାହାର ସାଙ୍ଗରେ। ଆଗଲି ନିଜର କାମ ନିଜେ କର ଯେ ତମେ କେତେ ଦୂର ଯାଇପାରବ। ନିଜେ ଭଲ୍ କଲ ବେଲେ ସେଟା ସିଓର ଭଲ୍ ନାଇଁ, ସେଟା ପବ୍ଲିକ୍ ଏକା ଜଣେଇବେ ସେଟା, ବୁଝିଲେ କି?
ହୁଁ। ହଁ।
ମୋର ଧ୍ୟାନ ଅଛି ସେଟା।
ହୁଁ। ତ ଦାଦା, ଆପଣଙ୍କ ମତରେ ସକ୍ସେସ୍ ପାଇବାର ମୂଳ ମନ୍ତ୍ର କାଣା?
ଭାଇ ଦେଖ, ନିଜେ ରୁଲ୍ ନେ, ନିଜେ ସବୁ ରୁଲ୍ ନେ ଥିବ, ନିୟମ ନାଇଁ ଭାଙ୍ଗବ, ରୁଲ୍ ନେ ଥିବ ବେଲେ ସକ୍ସେସ୍ ଲେଖା ଅଛି ନା। ଏଇଟା କିଛି କଣ୍ଟା ଜଟା ଥିସି, ମଝି ମଝି ଥିସି। ଆମେ ଦେଖ ଏବେ ଚଢ଼ଲୁ, ବୋଧେ କେନ୍ତା ଲାଗିଥିବ ଆମକେ ଆସିକରି ଶୋଇବା ବେଲେ। କିନ୍ତୁ ବର୍ତ୍ତମାନ ଏବେ ଦେଖ, ଯେତେବେଳେ ଆମେ ଏଡ଼ିଟିଂ କରୁଛୁଁ, କାଣା କରୁ, ଛାଡ଼ଲୁ, ସବକେ ଦର୍ଶକ ତ ଭଲ ଲାଗ୍ବା। ଆର୍ ପ୍ଲିଜ୍ ଆମର ଧର୍ମରାଜ ଧର୍ମଶ୍ୟାମ କନ୍ଧ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସିଓର ଭଲ ଲାଗ୍ବା, ବୁଝିଲେ କି ନାଇଁ? ସେ
ତ ଦାଦା ଆକ୍ଚୁଆଲି ଠିକ କଥା, ଗୋଟେ ବଢ଼ିଆ ଏକ୍ଜାମ୍ପଲ ଦେଲେ କି ଆମେ ଆକ୍ଚୁଆଲି ଯେନ୍ ସୁଟିଂ କରୁଛୁ, ପୁରା ଗୋଟେ ପାହାଡ଼ର ଟପ୍ ନାଚିକରି ଏଟା ଆମେ ସୁଟିଂ କରୁଛୁ, ପୁରା ଚଢ଼ି କରି ଯେନ୍ଟା ଏଲୁ, ତ ପୁରା ଦାଦା କହିଲେ ଆର୍ ନେଇ, ମାନେ ପୁରା ହାଲତ ଖରାପ ହେଇଯାଇଛେ, ଆମର ବି ହାଲତ ଖରାପ ହେଇଯାଇଛେ।
ବୁଝିଲେ କି? ହଁ, କେତେ ପରିଶ୍ରମ କରୁଛୁ, ବୁଝିଲେ? ନାଇଁ ଖାଲା
ତ ଏଟା ସୁଟିଂ ଚାଲିଛେ। ତ ଆକ୍ଚୁଆଲି ଯଦି ଆମେ ହେତ୍କି ଭାବିଥିତୁ କି ନେଇ ରହିଯିତୁ ନା, ହେନ ରହିଯିତୁ ନା, ତ ଏତ୍କି ଭଲ ଲୋକେସନ୍ କେ ଆମେ ବି ନେଇ ଦେଖି ପାରିଥିତୁ, ଆପଣ ବି ଏତ୍କି ଭଲ ଲୋକେସନ୍ ଆମେ ନେଇ ଦେଖି ପାରିଥିତୁ।
କେତେ କଷ୍ଟ ହେଲା। ହଁ, ଆଗକେ ନାଇଁ ପାରତେ, ନାଇଁ ପାଇପାରତ, ନାଇଁ ପାର। ହଁ, ସେଟା। ହଁ, ସେଟା ଚଢ଼ଲୁ ବୋଲିକରି ଆଗକେ ଏଇ ଜାଗା ପାଇଲୁ ତ ହେନ୍ତା ବାକି ଆମକୁ କଷ୍ଟ ହେଲା।
ତ କଷ୍ଟ କରବା କଥା। ନିଶ୍ଚୟ ଦାଦା,
କିନ୍ତୁ ଗୋଟେ ସକ୍ସେସ୍ର ୱେ କଷ୍ଟ ଅଛି, କିନ୍ତୁ ସେ ଜାଗାକେ ଗଲେ ସିଓର ଅଛି ନା ଏଇଟା, ବୁଝିଲେ?
ସକ୍ସେସ୍ ଅଛି ନା।
ସକ୍ସେସ୍ 100% ଅଛି।
ହଁ, ତ ଦାଦା, ଫେଲୁଅର୍ କେ କେନ୍ତା କିନା ହ୍ୟାଣ୍ଡେଲ୍ କରସନ୍ ଦାଦା, କେନ୍ତା ହ୍ୟାଣ୍ଡେଲ୍ କରବାଟା ଦାଦା?
ହଁ, ଫେଲୁଅର୍ ମାନକେ ଦେଖ, ତମେ ସାହସ ଦେବ, ତାକେ ଧୈର୍ଯ୍ୟ ଶକ୍ତି ଦେବ ଯେ ଯାହାଟା ହେଲେ ବି ତମେ ମନା ନାଇଁ କରବ ସେ ଲୋକକେ। କିଛି ନାଇଁ ହେଲା, ପ୍ରୋବ୍ଲେମ୍ କିଛି ନାଇଁ ହେଲା, ମୁଇଁ ଅଛେ, ମୁଇଁ ଏତେ ସାହସ ଦଉଛେ ବୋଲେ ସେଇଟା ଫେଲୁଅର୍ ନାଇଁ ହେ କେବେ। ଗୋଟେ ଲୋକ ସାନ୍ତ୍ୱନା ଦେବାଟା, ଯେନ୍ଟାକି ସାନ୍ତ୍ୱନା ଦେଲା ପରେ କିଛି ସେ ନାଇଁ, ବାକି ନିଜେ ଭଲ ଥିବାର ଅଛି, ବୁଝିଲେ କି?
ହୁଁ। ହୁଁ। ତ ଦାଦା, ଆପଣକେ କିଏ ଯେତେବେଳେ ଆପଣ କିଛି ଫେଲୁଅର୍ ହଉଥିଲେ, ତ ଆପଣକେ କିଏ ସାନ୍ତ୍ୱନା ବେଶୀ ଦଉଥିଲେ?
ହଁ, ଅଛନ୍ ସବୁ। ଆକ୍ଚୁଆଲି ତ ମୋର୍ ପରିବାର ମୋତେ ଖୁବ୍ ସାହାଯ୍ୟ କରିଛନ୍। ଯେବେ ବି କେନ୍ ଆଡ଼େ ଦେଖ, ଆମେ ଗୋଟେ କଳାକାର, କଳାକାର ବୋଲେ ଲୋକଙ୍କର ମନରେ ଏବେ ଆମେ ଚଢ଼ିଲା ବୋଲେ କିଏ ଆଉ କରୁଛୁ, କିଏ ଦେଖୁଛେ ବୋଲେ କାଁ କରୁଛନ୍ ଗୋଟେ ଏ ଟାଇପ୍ର, ହେଁ, ହେନ୍ତା କି ନାଇଁ? ହେଁ, କିନ୍ତୁ ବୁଝିଲା କି ନାଇଁ? ତ ଗାଁର ଲୋକ ହଉ, ଯେନ୍ ବାହାରିଆ ଲୋକ ବି, ହେ ଅର୍ଜୁନ ଗୋଟେ ଗୀତ ଗାଉଛେ, ହେ ଇନ ଯାଉଛେ, ସେନ ଯାଉଛେ, ଏଇ ଟାଇପ୍ର ସବୁ ଧାରଣା ଥାଏ। କିନ୍ତୁ ମୋ ପରିବାର କେବେ ଏନ୍ତା କିଛି ନାଇଁ ଭାବଲା। ଯା କେନ ଯା, ଭଲ୍ କାମ କର, ଭଲ୍ କରି ଆ ବୋଲି କହିଛନ୍।
ତ ଆପଣ କେବେ ଗୋଡ଼ ଟାଣବାର ଲୋକ ଅଛନ୍?
ହଁ, ମୋର୍ ପରିବାର ହଁ ଅଛନ୍, ବୁଝିଲେ କି ନାଇଁ? ଗୋଟେ ଲୋକ ବେଶୀ ଅଛନ୍, କିନ୍ତୁ ତା ବୋଲେ ତ ଓହରି ନାଇଁ, ଗୋଟେ ଲୋକ ଘିଚୁଛି ବୋଲେ ତ ଆଗକେ ସାହସ କର୍ମୁ ଆଗକେ ବଡ଼ କାଜି।
ହୁଁ। ହଁ। ହୁଁ।
ତ ମୋର୍ ପରିବାର ବେଶୀ ସପୋର୍ଟ ଅଛି, ବୁଝିଲେ କି ନାଇଁ? ଆରୁ ଆମର ଯେତେ ମୋର୍ କଳାକାର ଭାଇମାନେ ଅଛନ୍, ତାଙ୍କର ବି ସବୁ ଆଶୀର୍ବାଦ ଅଛି, ତେଣୁକରି ଆଗକେ ବଡ଼କୁ ଚାଲିଛି, ବୁଝିଲେ?
ନିଶ୍ଚୟ ସେ ସମସ୍ତଙ୍କର ଆଶୀର୍ବାଦ, ସେ ସମସ୍ତଙ୍କର ଭଲ ପାଇବା ଅଛେ କି ଦାଦା ଆଜି ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍, ଏତେ ସୁନ୍ଦର ଗୀତ ଗାଉଛନ୍ ଯେ ପୁରା ହାର୍ଟକେ ଛୁଇଁ ଯାଉଛେ, ପୁରା ଦିଲକେ ବାଜି ଯାଉଛେ ସେ ଗୀତ ମାନେ।
ହଁ, ହୁଁ ହୁଁ
ତ ତାର ଲାଗି ବହୁତ ବହୁତ ଧନ୍ୟବାଦ ଦାଦା।
ସିଓର।
ତ ମୁଇଁ ଅନୁରୋଧ କରିବି କି ଆପଣଙ୍କର ଦିଲକେ ଯେନ୍ ଗୀତ ବେଶୀ ଛୁଇଁଛେ ତାର ଦୁଇ ପଦ ହେଇଛୁ ଦାଦା।
ଓକେ। ଏ ତତେ ଫୁଲ ବୋଲି ତୋଲିଥିଲି ଦିନେ, କଣ୍ଟା ହେଇ ଫୁଟିଥିଲୁ। ଏ ତତେ ଛାତି ଭିତରେ ଜାଗା ଦେଲି ବୋଲିଲୋ, ଛାତିକେ ମୋর ଚିରି ଦଲୁ। ପାଗଲି ରେ ହେ ମୋর ପାଗଲି ରାନୀ, ମୋর ଦିଲେ ଦାଗ ଦେଇ ଚାଲି ଗଲୁ ଲୋ। ତୋର ଦିଲ କା ରାଜା କେ ଏକଲା ଛାଡ଼ି ଚାଲି ଗଲୁ। ହେ ତୋର ବିହା ବେଦୀର ହୋମ ଜଏନେ ମୋর ଦେଲା ଚିଠି ଜଲେଇ ଦେ। ହେ ତୋର ବିହା ଦିନ ସୁହାଗ ରାତ ନେ ମୋর କଥା ମନେ ପକେଇ ଦେ। ଜଲି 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 ଯିବି, କୁଲି କୁଲି ଲିଭି ଯିବି, ଜଲି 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 ଯିବି ଲୋ, କୁଲି କୁଲି ଲିଭି ଯିବି। ମୋর ମଲା ଦିନେ ଆଖିର ପାନି ଟିକେ ଝରେଇ ଦେ ପ୍ରିୟା ରେ, ତୋର ପନତ କାନି ମୋর ମଲା ଖଟେ ଢାକି ଦେ। ହୋ ପ୍ରିୟା ରେ, ତୋର ପନତ କାନି ମୋর ମଲା ଖଟେ ଢାକି ଦେ। ଏ ଗୀତ ଗୋଟେ ବେଶୀ ଭଲ ଲାଗିଥିଲା ମୋତେ, ବୁଝିଲେ କି?
ବହୁତ ସୁନ୍ଦର ଦାଦା। ମାନେ ଦାଦାଙ୍କର ଗୋଟେ ବୋଲି ଗୀତ ନେଇ, ତିନି ଚାରିଟା ଯେତେ ବି ଗୀତ ଅଛେ ଦାଦାଙ୍କରଟା ବହୁତ ଦିଲ କେ ଛୁଇଁ ଯାଏ ବାଲା ଗୀତ। ଆର୍ ଯଦି ଇ ଗୀତ କେ ମୋକେ ଲାଗୁଛେ ଦାଦା, ପର୍ସନାଲ ଏଟା ମୋର ଗୋଟେ ଓପିନିଅନ ଦାଦା, କି ଯଦି ଇ ଗୀତ କେ ଭଲସେ ଶୁଣାଯିବା ବୋଲେ ସବୁ ଜାଗା ଗୀତ ଗୋଟେ ଗୋଟେ ମେସେଜ ଦଉଛେ।
ଭାଇ। ଭାଇ। ଭାଇ, ହଁ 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 ଭାଇ।
ଗୋଟେ ଗୋଟେ ମେସେଜ ଦଉଛେ ଆର୍ ପୁରା ହେନ ଜଣା ପଡୁଛି ଗୋଟେ ଲୋକ ଭାଙ୍ଗି ଯାଇଛେ, ପୁରା ମାନେ ଭାଙ୍ଗଲା ଲୋକ ଗୋଟେ ମନର କାହାଣୀ ଏଟା।
ହଁ ହଁ ହଁ, ସେଟା।
ତ ଏତେ ସୁନ୍ଦର ଗୀତ ଦାଦା ବନଉଛନ୍ ଆର୍ ମୁଇଁ ଭଗବାନ ପାଖେ ପ୍ରାର୍ଥନା କରବି କି ଦାଦା ଏନ୍ତା ହିଁ ଭଲ୍ ଭଲ୍ ଗୀତ ମନକେ ଆମକେ ଶୁଣଉଥନ୍, ସାରା ଦର୍ଶକ ବନ୍ଧୁ ମାନକେ ଶୁଣଉଥନ୍, ଦାଦାଙ୍କର ଯେତିକି ଫ୍ୟାନ୍ ଅଛନ୍ ସେ ସମସ୍ତଙ୍କୁ ଏନ୍ତା ହିଁ ଏଣ୍ଟରଟେନମେଣ୍ଟ କରୁଥନ୍। ଆର୍ ଦାଦା,
ଭାଇ।
ଆମର ଦର୍ଶକ ବନ୍ଧୁ ମାନେ ଏଟା ଜାଣବାର୍ ଲାଗି ଚାହୁଁଛନ୍ କି ଆଗକେ ଆପଣଙ୍କର କାଣା କାଣା ଅପକମିଂ ସଙ୍ଗ ମାନେ ଅଛେ?
ଭାଇ। ଦେଖନ୍, ଆଉ ମୋର ଇମ୍ପୋର୍ଟାଣ୍ଟ ଜିନିଷ କେତେରେ କହିବି। ବର୍ତ୍ତମାନ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖା ଯେନ୍ଟାକି ମୁଇଁ ବେଶୀ ଇନକ୍ଲୁଡ଼ ଅଛେ, ବେଶୀ ପରିଶ୍ରମ କରୁଛେଁ ଯେ ମୋର TG media Sambalpuri YouTube channel ଗୋଟେ, ତା ଉପରେ ଆମର ପାନାବେଡ଼ା ଫିଲ୍ମ ଷ୍ଟୁଡ଼ିଓ, ଯେନ୍ଟାକି ପାନାବେଡ଼ା ଫିଲ୍ମ ଷ୍ଟୁଡ଼ିଓ ବସନ୍ତ ବିଷୟ ଦାଦା, ସେମାନକେ ଦିଲ ସେ ନମସ୍କାର କରୁଛେ, I love you ଦାଦା।
ହଁ ଦାଦା। ହଁ ଦାଦା।
ସେମାନେ ମୋତେ ବେଶୀ ସହଯୋଗ କରସନ୍। ନୂଆ ନୂଆ ଗୀତ ଯେବେ ବି ଷ୍ଟୁଡ଼ିଓ ଯିବେ, ମୋତେ ଅର୍ଜୁନ ଭାଇ ଯିମା ଷ୍ଟୁଡ଼ିଓ ଯିମୁ ଚାଲ ବୋଲେ ବେଶୀ ହେଲ୍ପ କରସନ୍ ସବୁ। ଏନ୍ତା ଗୋଟେ ଟାଇମ୍ ଆଗରେ ମୁଇଁ ଫୋନ୍ କରସି ଦାଦାକେ, ଦାଦା ଏନ୍ତା ମୋର ପ୍ରୋବ୍ଲେମ୍ ଅଛି ବୋଲେ ବି ଦାଦା ମୋତେ ବେଶୀ ହେଲ୍ପ କରସନ୍। ତାଙ୍କେ ଦିଲ ସେ ଧନ୍ୟବାଦ ଦାଦା। ଆଉ ଏବେ ରିସେଣ୍ଟଲି ଆମେ ଷ୍ଟୁଡ଼ିଓ ଯିମୁ, ବସନ୍ତ ଦାଦା ପାନାବେଡ଼ା ଫିଲ୍ମ ଷ୍ଟୁଡ଼ିଓ ବାହାର ହେବା, ଆମେ ଏବେ 2 ତାରିଖ ଦିନ ଷ୍ଟୁଡ଼ିଓ ଯିମୁ, ବୁଝିଲେ କି?
ଆଜ୍ଞା ଦାଦା।
ହାଏ। ତାପରେ ଆଉ ଗୋଟେ ସବକର ଖୁସିର କଥା ଯେ ଆମେ ଦେଖ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କାମ କରୁଛୁଁ, ଖୁସି ଲାଗଲା, ଯେନ୍ଟାକି TG media Sambalpuri କାମ କରୁଛୁଁ, ସେମାନେ ସପୋର୍ଟ ଦେସନ୍ ମୋତେ ଟିକିଲାଲ ଭାଇ, ବୁଝିଲେ କି ନାଇଁ? ତାପରେ ବି ପାନାବେଡ଼ା ଫିଲ୍ମ ଷ୍ଟୁଡ଼ିଓ ସପୋର୍ଟ କଲୁ, ସେମାନେ ବି ଆମକେ ଆଗକେ ଚାନ୍ସ ଦେଉଛନ୍, ଭଲ କଥା। ତ ସବକର ଖୁସିର କଥା, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଯେନ୍ ଜଏନ୍ ହେଲି ତମର ଆପଣଙ୍କ ସହିତ ଯେ ବହୁତ ଖୁସି ଲାଗଲା, ଯେନ୍ଟାକି ଧର୍ମଶ୍ୟାମ ୟୁଟ୍ୟୁବ୍ ଚ୍ୟାନେଲ୍, ଖୁବ୍ ଖୁସି ଲାଗଲା ମୋତେ, ବୁଝିଲେ କି ନାଇଁ? ତ ତେଣୁକରି ବୁଝିଲେ କି ନାଇଁ, ଧର୍ମରାଜ ଧର୍ମଶ୍ୟାମ ଧର୍ମଶ୍ୟାମ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ନାଇଁ ଭୁଲବେ ଆର୍ ବଟନ୍ ଦବାଇବେ ନିଶ୍ଚୟ।
ସେମ୍ ଦାଦା। ହଁ ଦାଦା। ବହୁତ ବହୁତ ଖୁସି।
ଆପଣମାନକେ ନିଶ୍ଚୟ ଆଗକେ ଭଲ ଭଲ ଜିନିଷ ଦେମା, ଏ ଲଭ୍ ପାଇଁ ତ ଜାନ୍ ଦେଇଦେମା, ଲଭ୍ ଗୀତ ଖୁବ୍।
ତ ଦାଦାଙ୍କର ଗୋଟେ ବହୁତ ବଡ଼ ଡାଇଲଗ ଗୋଟେ ମତେ ଏଇ ବୋଧେ ମନେ ପଡୁଛି, ଦାଦା ସେଦିନ କହିଥିଲେ ଗୋଟେ ଡାଇଲଗ ଗୋଟେ କି इश्क होगा या फिर जंग होगा, हमें मंजूर होगा। ତ ଦାଦା ବହୁତ ବହୁତ ଦାଦାଙ୍କର ପୁରା ରୋମାଣ୍ଟିକ ଗାନା, ମାନେ ଦାଦାଙ୍କର ସେଡ୍ ଗାନା, ମାନେ ବହୁତ ମାନେ ହାର୍ଟ କେ ଛୁଇଁ ଯା ବାଲା ଗାନା ଗୋଟେ। ତ ଦାଦା, ଆଉ ଗୋଟେ ସୁନ୍ଦର ଗୀତ ଆମର ଦର୍ଶକ ବନ୍ଧୁଙ୍କୁ ଶୁଣେଇ ଦନ୍ ଦାଦା।
ଦେଖନ୍, ଯେତେବେଲେ ମୁଇଁ ମେଲୋଡ଼ି ମାନେ ଗାଉଥିଲି, ମେଲୋଡ଼ି ଗାଉଥିଲି ବେଲେ ଗୋଟେ ମୋର ଫେଭରେଟ୍ ପେଥେଟିକ୍ରୁ ଷ୍ଟାର୍ଟ ହେଇଥିଲା।
ହଁ ଦାଦା।
ତ ସେ ଟାଇମ୍ରେ ଆମେ ଅନ୍ୟ ଲୋକ ଫଲୋ କରୁଥିଲୁ, ଆମେ କ୍ୟାସେଟ୍ ତ ସେ ଟାଇମ୍ରେ ନାଇଁ ଗାଇଥାଇ।
ହଁ ଦାଦା।
ତ ମୋର ଫେଭରେଟ୍ ସେ ଟାଇମ୍ରେ ସିଙ୍ଗର ଥିଲେ ଶାନ୍ତନୁ ଦାଦା ଥିଲେ, ତାପରେ ପେଥେଟିକ୍ର ଗଙ୍ଗା ଦାଦା ସେ ଟାଇମ୍ରେ ଭଲ ଥିଲେ। ଗଙ୍ଗା ଦାଦା ଯେନ୍ଟାକି ଗୀତ ମାନେ ଗାଇଥିଲେ, ସେ ଗୀତ ମୋର ବେଶୀ ଫେଭରେଟ୍ ଥିଲା। ସେଟା ଟିକେ ପଦେ ଶୁଣେଇବି।
ନିଶ୍ଚୟ ଦାଦା।
ଗଙ୍ଗା ଦାଦା କେ ବି ଦିଲ ସେ I love you. ସେଲୱାର ପିନ୍ଧୁଥିଲୁ ଧନରେ ବଢ଼େ ତିଆରେ, ଚୋରି ଚୋରି ମିଲୁଥିଲା ଗା ଘରର ପଛାଡ଼େ ଗୋରିଆରେ, ହାୟ ଗୋରିଆରେ। ସେଲୱାର ପିନ୍ଧୁଥିଲୁ ଧନରେ ବଢ଼େ ତିଆରେ, ଚୋରି ଚୋରି ମିଲୁଥିଲା ଗା ଘରର ପଛାଡ଼େ ଗୋରିଆରେ, ହାୟ। ଭୁଲି ଗଲୁ ମତେ ଗା କେତେ ଦିନ ଭିତରେ, ଭୁଲି ଗଲୁ ମତେ ଗା କେତେ ଦିନ ଭିତରେ। ଏ ଗୀତଟା ଗଙ୍ଗା ଦାଦା ତାପରେ ଶୈଳଭାମା ଦିଦି ଗାଇଥିଲେ। ଆର୍ ଏ ଗୀତ ମୁଇଁ ବେଶୀ ଶୁଣିଛେ, ବେଶୀ ଲେଖିଛେ ଆର୍ ବେଶୀ ପ୍ରୋଗ୍ରାମ ଗାଇଛେ, ତ ବେଶୀ ନାଁ ବି କମିଯାଏ ଗୀତ ବେଶୀ ଗୀତ ମୋର ଫେଭରେଟ୍ ସଙ୍ଗ ଥିଲା।
ବହୁତ ସୁନ୍ଦର ଲାଗଲା ଦାଦା, ବହୁତ ସୁନ୍ଦର ଲାଗଲା ଦାଦା। ତ ଦାଦାଙ୍କ ସହିତ କଥା ହେଇକିନା ବହୁତ ଖୁସି ଲାଗଲା। ଆଉ ଆମେ ପୁରା ପାହାଡ଼ ଉପରେ ଚଢ଼ି କରି ମଶା ମାଛି ସବେ ଚାବୁଛନ୍, ଆମେ ଏଇନ ସୁଟିଂ କମ୍ପ୍ଲିଟ୍ କଲୁ।
ଯାହା ହଉ,
ତ ଯାହା ହଉ, ପୁରା ଆମେ ପୁରା ପାହାଡ଼ ଉପରେ ଆସିକରି ପୁରା ଏଇଟା ସୁଟିଂ ହେଲା, ପୁରା ଜୋରଦାର ବର୍ଷା ହେଇଛେ ଆର୍ ଦାଦା ଫେର୍ ବି ଆସିଲେ ଆର୍ ଆମକୁ ଟାଇମ୍ ଦେଲେ, ତା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ, ତମେ ବି ଆମକେ ଫୁଲ୍ ସପୋର୍ଟ କରିଛ ଦାଦା। ଆର୍ ଆମର ଦିବ୍ୟ ଭାଇ ବି ଆମକେ ପୁରା ବହୁତ ସପୋର୍ଟ କରିଛନ୍।
ଆକ୍ଚୁଆଲି ଦୁଇଟା ନାଇଁ ଥିତେ ବେଲେ ମୁଇଁ ଆଜି ଆସି ନାଇଁ ପାରିଥିଲି। ଦୁଇଟା ଖୁବ୍ ହେଲ୍ପ କରସନ୍। ଆଜି ନେଇ ଯେବେ ବି କେନ ଯିବାର ଅଛି ଚାଲ ବୋଲେ ମୋର ଦୁଇଟା ମୋତେ ଖୁବ୍ ସାଥ ଦେସନ୍, ଦିଲ ସେ ମୋର ସାନମାନଙ୍କୁ I love, ବୁଝିଲେ?
ତ ମୁଁ ଏନ୍ତା ହିଁ କହିବି କି ଦିବ୍ୟ ଭାଇ, ଏନ୍ତା ହିଁ ତମେ ଆମର ଅର୍ଜୁନ ଦାଦାକେ ସାଥ ଦଉଥ ଦାଦା, ଏନ୍ତା ହିଁ ତମେ ଅର୍ଜୁନ ଦାଦାକେ ସାଥ ଦଉଥ ଆର୍ ଏନ୍ତା ହିଁ ଭଲ୍ ଭଲ୍ ଗୀତ ଆମର ଦାଦା ଗାଉନ୍ ଆର୍ ଏନ୍ତା ହିଁ ଦର୍ଶକ ବନ୍ଧୁ ମାନକେ ଆର୍ ଏଣ୍ଟରଟେନ୍ କରନ୍, ଏଇଟା ହିଁ ମୋର ଭଗବାନ ପାଖେ ପ୍ରାର୍ଥନା ଦାଦା।
ହଁ ଭାଇ, ସିଓର ସିଓର, ଦିଲ ସେ I love you ଭାଇ। ଓକେ, ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।